प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ଗତିର୍ଭର୍ତ୍ତା ପ୍ରଭୁପୃଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପବିତ୍ର ପାଞ୍ଜିଧାରୀ କର୍ମୀଗଣ, ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ, ଉପସ୍ଥିତ ମାତୃବର୍ଗ ଏବଂ ଆଜିର ଏହି ଆହ୍ୱାନ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ନିବେଦନ କରେ। ଆଜିର ଏଇ ଯୋଉ ପବିତ୍ର ସତ୍ସଙ୍ଗ, ଏଇ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗ ଖୁବ୍ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଭାବାଦର୍ଶକୁ ନେଇ ପ୍ରତ୍ୟେକଙ୍କର ଏଇ ହୃଦୟଟା ସେ ତାଙ୍କ ଭାବରେ ଅନେକ ଭାବରେ ଆନ୍ଦୋଳିତ। ତେଣୁ ଏଇ ପ୍ରସଙ୍ଗ କ୍ରମରେ ଠାକୁରଙ୍କର କିଛି କଥା ତୋଳି ଧରିବାର ଗୋଟେ କ୍ଷୁଦ୍ର ପ୍ରୟାସ। ଆଉ ଆଜିର ଟପିକ ବି ରଖିଛନ୍ତି ଆପଣମାନେ, ପରମ ବିଜ୍ଞାନୀ ଶ୍ରୀ ଶ୍ରୀ ଠାକୁର। ତେଣୁ ମଣିଷ ଯଦି ତଥାକଥିତ ଭାବେ କହିବାକୁ ଗଲେ ଆମମାନଙ୍କର ଯୋଉ ତଥାକଥିତ ଉପନିଷଦ ଅଛି, ତଥାକଥିତ ବେଦ ଅଛି, ଯାହା ଆମମାନଙ୍କର ଯୋଉ ସ୍କ୍ରିପ୍ଚର ଯାହାକୁ କୁହାଯାଏ, ଯଦି ତାକୁ ଅନୁଧ୍ୟାନ କରାଯାଏ ଆଉ ତଥାକଥିତ ବିଜ୍ଞାନକୁ ଯଦି ଦେଖାଯାଏ, ତାହେଲେ ଅନେକାଂଶରେ ଜଣାଯାଏ ଯେ ଏଇ ଯୋଉ ଉପନିଷଦରେ ଯାହା ସବୁ ଅଛି, ତଥାକଥିତ ବିଜ୍ଞାନ ଆଜି ଯୋଉଗୁଡା ଅନଫୋଲ୍ଡ କରୁଛି, ସେଟା କାହିଁ କେତେ ଉର୍ଦ୍ଧ୍ୱରେ। ତା ଅର୍ଥ କଣ? ତା ଅର୍ଥ ହେଲା ଏଇ ଯୋଉ ସ୍କ୍ରିପ୍ଚର୍ସ ନଲେଜ ଭିତରେ ଦେଇ ମଣିଷ ଯୋଉଟିକ ବହୁତ ଆନସିଏଣ୍ଟ ଏରାରୁ ମଣିଷ ଜାଣିଥିଲା, ବହୁତ ଆଦିମ କାଳରୁ ଯୋଉଗୁଡା ଜାଣିଥିଲା, ଆଜି ବିଜ୍ଞାନ କଣ କରୁଛି ନା ତାର ଟୁଲ୍ସ ଟେକ୍ନୋଲୋଜି କି ୟୁଜ କରିକି ସେ ଜିନିଷ ଗୁଡାକୁ ଅନଫୋଲ୍ଡ କରୁଛି, ସେ ଜିନିଷ ଗୁଡାକୁ ଆମ ଆଗରେ ଗୋଟେ ବାସ୍ତବ ରୂପରେ ତୋଳି ଧରୁଛି। ତେଣୁ ଆମେ ପ୍ରତ୍ୟେକ ଭାଗ୍ୟବାନ କି ଆମ ଜୀବନରେ ଏଭଳି ଜଣେ ବେତ୍ତା ପୁରୁଷ ଅଛନ୍ତି, ଏଭଳି ଜଣେ ପୁରୁଷୋତ୍ତମଙ୍କୁ ଆମେ ଜୀବନରେ ଗ୍ରହଣ କରିଛେ, ଏଭଳି ଜଣେ ଦ୍ରଷ୍ଟା ପୁରୁଷଙ୍କ ଆମ ଜୀବନରେ ଅଛନ୍ତି, ଯାହାଙ୍କୁ ନେଇ ଏ ମଣିଷର ବାସ୍ତବ ବୋଧଟା ମଣିଷ ଭିତରେ ଜାଗ୍ରତ ହୁଏ। ବୋଧହୁଏ ସେ ଆମ ଜୀବନରେ ନଥିଲେ ମଣିଷର ଏ ବାସ୍ତବ ବୋଧଟା ଜାଗ୍ରତ ହିଁ ହୁଅନ୍ତାନି। ତେଣୁ ଏ ଯୋଉ ଠାକୁରଙ୍କର ଯୋଉ ବିଜ୍ଞାନ ଅନେକ ଭାବରେ ଆମେ ଜାଣୁ, ଠାକୁର ଅନେକ ଭାବରେ କୁହନ୍ତି ଏଇ ବଞ୍ଚିବା ବଢିବାର ପଥରେ ଯୋଉଟା ମଣିଷ ବୃଦ୍ଧିର ଜ୍ଞାନ। ଠାକୁର ସହଜ ଭାବରେ ବିଜ୍ଞାନର ଅର୍ଥ କହୁଛନ୍ତି, ଏଇ ବିଜ୍ଞାନଟା ହେଲା କଣ ନା ବୃଦ୍ଧିର ଜ୍ଞାନ, ଅର୍ଥାତ୍ ଯୋଉଠି ମଣିଷ ଗୋଟେ ପ୍ରୋଗ୍ରେସିଭ, ଗୋଟେ ସଷ୍ଟେନେବଲ ବିକମିଂ ପଥରେ ତାର ସତ୍ତା ଆଉ ଅସ୍ତିତ୍ୱକୁ ନେଇକି ଚାଲିପାରେ, ଠାକୁର କହୁଛନ୍ତି ସେଇ ଟିକକ ବିଜ୍ଞାନ। ଆଉ ଯୋଉଠି ଏଇ ଜିନିଷଟା ବାଧାପ୍ରାପ୍ତ ହେଇଛି, ଯୋଉଠି ଏଇ ଜିନିଷ ଗୁଡାକ ଯୋଉଠି ଡାଇଲୁଟେଡ ହେଇଯାଇଛି, ଯୋଉଠି ଏଇ ଜିନିଷ ଗୁଡାକର ଓରିଜିନାଲିଟିଟା ଯୋଉଠି ବାଧାପ୍ରାପ୍ତ ହେଇଛି ବା ଯୋଉଠି ଓରିଜିନାଲିଟି ଯୋଉଟା ବାସ୍ତବ ସତ୍ୟତା ଯୋଉଠି ପ୍ରତିଫଳନ ହଉନି, ସେଇଟା ହେଲା ଆମ ମାନଙ୍କର ଆତ୍ମ ଅହଙ୍କାରର ବୋଧ। ଅର୍ଥାତ୍ ଏଇ ଯୋଉ କୁହାଯାଏ ଜ୍ଞାନ ଅଭିମାନ, ଠାକୁରଙ୍କର ଭାଷାରେ ଜ୍ଞାନର କଥା ଯେତେ ବି କହୁ ସେ ଜ୍ଞାନ କିନ୍ତୁ କାମର ନୁହଁ। ଠାକୁର କହୁଛନ୍ତି କର୍ମରେ ଯେ ଉଦ୍ଭବ ଜ୍ଞାନ, ସେଇଥିରେ ଜୀବନ ସାର୍ଥକ ଆମ ଠାକୁର ବୁଝାଉଛନ୍ତି। ତେଣୁ ଏଇ କର୍ମମୟ ଅତୁଟ ଜୀବନ ଭିତରେ ଦେଇ ମଣିଷ ଯେତେଟା ତାଙ୍କୁ ବୁଝିବାକୁ ଚାହିଁଛି, ତାଙ୍କୁ ଆପଣାର କରିବା ପାଇଁ ଚାହିଁଛି, ତା ଭିତରେ ଦେଇ ଏଇ ବାସ୍ତବ ବୋଧଟା ମଣିଷ ଭିତରେ ଜାଗ୍ରତ ହେଇଛି। ସେଇଥିପାଇଁ ତ ସେଦିନ ଠାକୁର କହୁଛନ୍ତି ଏ ଧର୍ମ କରିବାକୁ ଗଲେ ହିଁ ମଣିଷକୁ କୁଷ୍ଠିତପା ହବାକୁ ହୁଏ, ଆଉ କୁଷ୍ଠିତପା ହେବାକୁ ହେଲେ ମଣିଷକୁ ଦକ୍ଷ ହବାକୁ ହୁଏ। ଆଉ ଏଇ ଦକ୍ଷ ହବାର ଉପାୟ ଠାକୁର ବୁଝେଇଛନ୍ତି ଏଇ ଦୀକ୍ଷା ଭିତରେ ଦେଇ। ଏଇ ହେଲେ ପରମ ବିଜ୍ଞାନୀ ଯିଏ ବୁଝଉଛନ୍ତି କି ଯଦି ମଣିଷକୁ ପୁଷ୍ଟିତପ ହବାକୁ ହୁଏ, ଏ ମଣିଷକୁ ଦକ୍ଷ ହବାକୁ ହୁଏ, ଏ ଦକ୍ଷ ହବା ଭିତରେ ସମ୍ଭବ କେବଳ ସେ ଦୀକ୍ଷା ଭିତରେ। ତେଣୁ ତ ଦୀକ୍ଷାରେ ଏତେ ଦାମ ଆମେ ମାନେ ଜାଣେ, କିନ୍ତୁ ଆମେ ମାନେ ଏଇ ଗ୍ରହଣ କରିବା ଭିତରେ ଯଦି ସବୁଠାରୁ ବଡ କଥା ହେଲା କି ଆପଣଙ୍କ ପାଖରେ ଗୋଟେ ସ୍ପେକ୍, ଗୋଟେ ମନେକର ମାଇକ୍ରୋସ୍କୋପ ଅଛି, ବଟ୍ ଆପଣ ତାକୁ ଯଦି ୟୁଜ କରି ଜାଣନ୍ତିନି ତାହେଲେ ସେ ମାଇକ୍ରୋସ୍କୋପର ଭ୍ୟାଲୁଟା ଆପଣଙ୍କ ପାଖରେ ଜିରୋ ହେଇଯାଏ। ଠିକ ସେଇଭଳି ଆମ ପାଖରେ ଅନେକ କିଛି ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନଟା ଯଦି ଗୋଟେ ଆପ୍ଲିକେବଲ ସେନ୍ସରେ ଯଦି ନ ଆସେ, ତାହେଲେ କିନ୍ତୁ ତାର ବି କିଛି ମର୍ମ ରୁହେ ନା। ସେଥିପାଇଁ ଠାକୁରଙ୍କର ମଧ୍ୟ କୋଟ ଅଛି, "Knowledge without its application is a dazzling ignorance." ଅର୍ଥାତ୍ ମଣିଷର ଏଇ ଯୋଉ ବଞ୍ଚିବା ବଢିବାର ଜ୍ଞାନ, ମଣିଷର ଏଇ ଯୋଉ ଅନ୍ୟକୁ ଆପଣାର କରିବାର ଜ୍ଞାନ, ମଣିଷକୁ ଏଇ ଇଷ୍ଟତପା ବୋଧର ଜ୍ଞାନ ଯଦି ମଣିଷ ଭିତରେ ଜାଗ୍ରତ ନ ହୁଏ, ତାହେଲେ ସେ ଜ୍ଞାନ କିନ୍ତୁ ମଣିଷକୁ ସେ ବୃଦ୍ଧିର ପଥରେ ନେଇପାରେ ନା। ସେଥିପାଇଁ ତ ଠାକୁର କହୁଛନ୍ତି, ଏଇ ବହୁଦର୍ଶୀ ବୋଧରୁ ମଣିଷର ଏଇ ଜ୍ଞାନ ଟିକକ ଆସିଥାଏ। ତେଣୁ ବିଷୟ ବା ବସ୍ତୁ, ଏଇ ଯୋଉ ବସ୍ତୁ ଥାଏ, ତା ବିଷୟରେ ଯୋଉ ଆମର ତତ୍ତ୍ୱ ଜ୍ଞାନ ହୁଏ, ଏଇ ତତ୍ତ୍ୱ ଜ୍ଞାନକୁ ଠାକୁର କହୁଛନ୍ତି, ତାହାକୁ ବିଜ୍ଞାନ ଠାକୁର ବୁଝାଉଛନ୍ତି। ଦେଖନ୍ତୁ, ଠାକୁରଙ୍କର ଏଇ ସୁନ୍ଦର ପରିଭାଷା ଦେଖନ୍ତୁ। ଠାକୁର କହୁଛନ୍ତି କି କୌଣସି ବିଷୟ ବା ବସ୍ତୁ ଅଛି, ସେ ବସ୍ତୁ ବିଷୟରେ ତା ସମ୍ବନ୍ଧରେ ସେଇ ତତ୍ତ୍ୱ ଜ୍ଞାନକୁ ଅର୍ଜନ କରିବା, ଅର୍ଥାତ୍ ତାହା ଦେଇକି ସେ ଜିନିଷଟା ତାହା ହେଇଛି, ସେଇ ଜିନିଷଟାକୁ ଜାଣିବାକୁ ଠାକୁର କହୁଛନ୍ତି ତତ୍ତ୍ୱ ଜ୍ଞାନ। ଆଉ ସେଇ ଟିକକୁ ଠାକୁର କହୁଛନ୍ତି, ସେଇ ଟିକକ ହେଲା ବିଜ୍ଞାନ। ତେଣୁ ସର୍ବସାର୍ଥକ ଅନ୍ୱିତ ଜ୍ଞାନ, ଅର୍ଥାତ୍ ଯାହାକୁ ଯାହା ଜାଣିବା ଭିତରେ ଦେଇ ଯାହା ହୁଏ, ଆଉ ଯୋଉ ଜାଣିବାଟା ଅଖଣ୍ଡ, ସେଇ ଟିକକ ଠାକୁର ବୁଝେଇଛନ୍ତି ବେଦ। ତେଣୁ ଜାଣିବା ହିଁ ହେଉଛି ଠାକୁର କହୁଛନ୍ତି ବେଦ। ତେଣୁ ଧର୍ମ ହେଉଛି ଶିକ୍ଷାର ବୃତ୍ତି, ଧର୍ମ ହେଉଛି ବର୍ଦ୍ଧନାର ମନ୍ତ୍ର, ଧର୍ମ ହେଉଛି ସମ୍ପଦର ଶୁଭ ଧାରାୟିତା, ଧର୍ମ ହେଉଛି ଯୋଗ୍ୟତାର ପରମ ବର୍ତ୍ତନା, ଏ ଧର୍ମ ହେଉଛି ଯୋଗ୍ୟତାର ପରମ ଉଦ୍ଗାତା, ଧର୍ମ ହେଉଛି ଅର୍ଥନୀତିର ସାର୍ଥକ ନୀତି ଠାକୁର ବୁଝେଇଛନ୍ତି। ତେଣୁ ତାଙ୍କୁ ଏଇ ପାଳନ ଭିତରେ ଦେଇ, ତାଙ୍କୁ ଏଇ ପୂରଣର ଭିତରେ ଦେଇ, ତାଙ୍କ ପ୍ରତି ଏଇ ଆନତିର ଭିତରେ ଦେଇ ମଣିଷ ସେଇ ବିବର୍ତ୍ତନର ଅନୁଶୀଳନର ବିଭୂତିରେ ବିଭନୀତ ହୋଇଥାଏ, ଯାହା ଭିତରେ ଦେଇ ମଣିଷ ଏଇ ଯୋଉ ବାସ୍ତବ ବୋଧର ଜ୍ଞାନ, ଏଇ ଯୋଉ ଠାକୁର ଯାହାକୁ ବୁଝଉଥିଲେ ବିଜ୍ଞାନ, ଅର୍ଥାତ୍ ତାହାତ୍ୱର ଜ୍ଞାନ ଅର୍ଜନ କରିବାକୁ ଠାକୁର କହୁଛନ୍ତି ବିଜ୍ଞାନ। ତେଣୁ ଠାକୁର ହେଲେ ପରମ ବିଜ୍ଞାନୀ। ତେଣୁ ଧୃତି ପାଳିନୀ ମୂର୍ତ୍ତ ବେଦୀ ଭିତରେ ଦେଇ ଏଇ ଜୀବନର ବୃଦ୍ଧିର ପଥରେ ଏଇ ବୋଧିସତ୍ତାଟାକୁ ମଣିଷ ଯେତେଟା ତାଙ୍କୁ ନେଇ ଉପଭୋଗ କରେ, ସେ ବିଜ୍ଞାନଟା ମଧ୍ୟ ମଣିଷ ଭିତରେ ସେଇ ତା ଭିତରେ ତଦନୁପାତିକ ଭାବରେ ମଣିଷର ବୃଦ୍ଧିର ପଥରେ ନେଇଥାଏ। ତେଣୁ ଆମେମାନେ ପ୍ରତ୍ୟେକ ଭାଗ୍ୟବାନ କି ଏଭଳି ଏକ ଇଷ୍ଟଙ୍କୁ ପାଇଛେ, ଏଭଳି ଜଣେ ପରମ ପିତାଙ୍କୁ ପାଇଛେ, ଏଭଳି ଜଣେ ପୁରୁଷୋତ୍ତମଙ୍କୁ ପାଇଛେ, ଯାହାଙ୍କୁ ଭଲ ପାଇବାରେ ଭିତର ଦେଇ ମଣିଷ ଭିତରେ ଏଇ ବାସ୍ତବ ବୋଧଟା ଜାଗ୍ରତ ହେଇ ଉଠେ, ଯାହାଙ୍କୁ ଭଲ ପାଇବାରେ ଆବେଗ ଭିତରେ ଦେଇ ମଣିଷର ଏଇ ଜୀବନ ବୃଦ୍ଧିର ଜ୍ଞାନ ହେଇଥାଏ। ତେଣୁ ତାଙ୍କୁ କୁହାଯାଏ ପରମ ବିଜ୍ଞାନୀ। ଆପଣମାନେ ଜାଣିଥିବେ, ସେଦିନ କେଷ୍ଟଦା ଥାନ୍ତି, ଠାକୁର ଥାନ୍ତି। କେଷ୍ଟଦା ଯେତେବେଳେ ଠାକୁରଙ୍କ ପାଖକୁ ଆସିଥାନ୍ତି, ଠାକୁର ଅନେକ କିଛି ଗୂଢ ରହସ୍ୟ ଠାକୁର ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ଭାବେ ଠାକୁର ତୋଳି ଧରୁଥାନ୍ତି। ଏଭଳି ଏକ ମୁହୂର୍ତ୍ତ ହେଇଛି, କେଷ୍ଟଦା ମନେ ମନେ ଭାବୁଛନ୍ତି କି ଠାକୁରଙ୍କର ତ ତଥାଗତ ଶିକ୍ଷାଗତ ଯୋଗ୍ୟତା ଏତିକି, କିନ୍ତୁ ଠାକୁର ଏଇ ବିଜ୍ଞାନର ଯୋଉଗୁଡା କୁହାଯାଏ କି ଚରମ ବିଜ୍ଞାନର କଥା ଠାକୁର ଏତେ ସହଜ ସରଳ ଭାବରେ କିଭଳି ତୋଳି ଧରୁଛନ୍ତି। ଯେତେବେଳେ ଠାକୁରଙ୍କ ପାଖରେ ଏଇ ଜିଜ୍ଞାସା ଟିକକ ରଖୁଛନ୍ତି, ଠାକୁର ମଧ୍ୟ ବୁଝେଇଛନ୍ତି। ଠାକୁର କହୁଛନ୍ତି ଆମ ମାନଙ୍କର ଏଇ ଯୋଉ ଆମ ମାନଙ୍କର ଠାକୁର ସେଦିନ ଏଇ କଥା ଟିକକୁ ମଧ୍ୟ ତୋଳି ଧରିଥିଲେ ତାଙ୍କ ପ୍ରସଙ୍ଗ ଛଳରେ, ଆପଣ ମାନେ ଜାଣିଥିବେ। ଠାକୁର କହୁଛନ୍ତି ମଣିଷର ଶରୀରଟାକୁ ଗୋଟେ ସମ୍ବେଦନଶୀଳ ଯନ୍ତ୍ର କରିବାକୁ ହୁଏ। ଠାକୁର କହୁଛନ୍ତି ସମ୍ବେଦନଶୀଳ ଯନ୍ତ୍ର ଅର୍ଥ କଣ? ଯାହା ଭିତରେ ଗୋଟେ ସିମ୍ପାଥେଟିକ ବିହେଭିୟରଟାକୁ ଇଣ୍ଡ୍ୟୁସ କରିବାକୁ ହୁଏ, ଯାହା ପ୍ରତ୍ୟେକ ଷ୍ଟିମୁଲସଟାକୁ ତାର ଗୋଟେ ରିଆକ୍ସନ ମେକାନିଜମ ଧୀରେ ତାର ଆଉଟପୁଟ ଟାକୁ ଆମକୁ ଅନୁଭବ କରିବା ପାଇଁ ଦିଏ, ଅର୍ଥାତ୍ ଗୋଟେ କନଷ୍ଟ୍ରକ୍ଟିଭ ଗୋଟେ ଥିଙ୍କିଙ୍ଗ ପ୍ରୋସେସ ବା ଗୋଟେ ତା ଭିତରେ ଗୋଟେ ପ୍ୟୁରିଟି ଅଫ ଥଟ୍ସ ଆସିପାରେ, ସେଇ ଟିକକ ଠାକୁର ବୁଝାଉଛନ୍ତି। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ଆମ ମାନଙ୍କର ମସ୍ତିଷ୍କ ଅଛି, ଠାକୁର କହୁଛନ୍ତି ଆମ ମାନଙ୍କର ଯୋଉ ଇନ୍ଦ୍ରିୟ ଅଛି, ଆଉ ଏଇ ଯୋଉ ଠାକୁରଙ୍କର ଯୋଉ ପ୍ରଦତ୍ତ ସତନାମ, ଏଇ ଚାରୋଟି ଜିନିଷ ନେଇକି ଠାକୁର କହୁଛନ୍ତି ମୁଁ ସବୁ କିଛି କି ଅନୁଭବ କରିପାରେ। ଦେଖନ୍ତୁ, ଯିଏ ସ୍ୱୟଂ ମାଲିକ, ଯିଏ ସ୍ୱୟଂ ବିଶ୍ୱ ଦୁନିଆର ଚରମତାର ଯେ ସାର୍ଥକ ନିଦର୍ଶନ ହେଲେ ପ୍ରିୟ ପରମ ପୁରୁଷୋତ୍ତମ, ସେ ସେଦିନ ନିଜର ମୁଖରୁ ତୋଳି ଧରୁଛନ୍ତି ଏଇ ଆମ ମାନଙ୍କର ବ୍ରେନ ସେଲ୍ସ, ଆମ ମାନଙ୍କର ଏଇ ନର୍ଭ ସେଲ୍ସ, ଆମ ମାନଙ୍କର ଏଇ ସେନ୍ସରି ଅର୍ଗାନ ଆଉ ଏଇ ପ୍ରଦତ୍ତ ସତନାମ, ଏଇ ଚାରୋଟି ଜିନିଷ ନେଇ ଠାକୁର କହୁଛନ୍ତି ମୁଁ ସବୁ କିଛି କି ଅନୁଭବ କରିପାରେ। ତେଣୁ ତ ଠାକୁର କହୁଛନ୍ତି ଆମ ମାନଙ୍କର ଶରୀରକୁ ଗୋଟେ ସମ୍ବେଦନଶୀଳ ଯନ୍ତ୍ର କରିବାକୁ ହୁଏ। ଯେତେବେଳେ ମଣିଷର ଶରୀରଟା ଗୋଟେ ସମ୍ବେଦନଶୀଳ ଯନ୍ତ୍ର ହେଇଯାଏ, ତା ଅର୍ଥ କଣ? ମୋ ଭିତରେ ଯୋଉ ଷ୍ଟିମୁଲସ ଆସେ ତା ଭିତରେ ଦେଇ ଗୋଟେ ରେସ୍ପନ୍ସିଭ ମେକାନିଜିମ ଟା ମୋ ଭିତରେ ଟ୍ରିଗର୍ଡ ହେଇ ଉଠେ। ଏ ରେସ୍ପନ୍ସିଭ ମେକାନିଜିମ ର ଅର୍ଥ କଣ? ଯୋଉ ମୋଟର ସେନ୍ସରି କୋଅର୍ଡିନେସନ, ମୋର ମୋଟର ସେନ୍ସରି କୋଅର୍ଡିନେସନ ଟା ଯେତେ ଅପ୍ଟିମାଲି ଆକ୍ସିଲରେଟ ହୁଏ, ମୋର ମୋଟର ସେନ୍ସରି କୋଅର୍ଡିନେସନ ଟା ଯେତେ ହାଇଏଷ୍ଟ ଲେଭେଲରେ ଯେତେ ପରଫର୍ମ କରେ, ଅର୍ଥାତ୍ କଣ? ମୁଁ ସେଇ ଜିନିଷଟାକୁ ତଦନୁପାତିକ ଗୋଟେ କନଷ୍ଟ୍ରକ୍ଟିଭ ସେନ୍ସରେ ମୁଁ ନେଇପାରେ। ଏଇ ହେଲେ ପରମ ବିଜ୍ଞାନୀ। ତେଣୁ ଠାକୁର ବୁଝାଉଛନ୍ତି ଏଇ ଠାକୁର ସେଦିନ ଆପଣମାନେ ଜାଣିଥିବେ, ଠାକୁର ଖାଲି ଆଖିରେ ଯୋଉ ଜିନିଷ ତଥାକଥିତ ଆମେ ଆଖିରେ ଦେଖିପାରୁନା, ଠାକୁର ତାକୁ 10,000 ଡାଇମେନସନ ଠାକୁର ଦେଖିପାରୁଥିଲେ। ଆପଣମାନେ ଅନେକ କିଛି ଜାଣୁଥିବେ। ଠାକୁର ସେଦିନ ଆତ୍ମାର କଥା କହୁଛନ୍ତି, ଅନେକ ଆତ୍ମା ଗୁଡାକ ଅଛି ଲ୍ୟାଣ୍ଡ କରିବା ପାଇଁ ଚାହାନ୍ତି। ତେଣୁ ଯୋଉ ଗୁଡାକ ତଥାକଥିତ ଖାଲି ଆଖିରେ ଦେଖାଯାଏ ନା, 10,000 ତାର ମୋର ଦାନ ଦ ଡାଇମେନସନ ଠାକୁର ଗୋଟେ ନେକେଡ ଆଇରେ ଦେଖିପାରୁଥିଲେ। ଭାବନ୍ତୁ, ଯୋଉଟା କି ତଥାକଥିତ ଗୋଟେ ଆଡଭାନ୍ସ ମାଇକ୍ରୋସ୍କୋପରେ ମେ not be possible, ଠାକୁର ତାଠୁ ବି ଫାଇନ ଫାଇନର ଫାଇନେଷ୍ଟ ଲେଭେଲରେ ଜିନିଷଟାକୁ ପରସିଭ କରୁଥିଲେ। ତେଣୁ ତ ତାଙ୍କୁ କୁହାଯାଏ ପରମ ବିଜ୍ଞାନୀ। ଠାକୁର ମଧ୍ୟ ପ୍ରସଙ୍ଗ ଛଳରେ ରଖିଛନ୍ତି। ଠାକୁର ସେଦିନ କେଷ୍ଟଦାଙ୍କୁ ଏଇ କଥା କହୁଛନ୍ତି। ଠାକୁର କହୁଥିଲେ, ଯଦି ମୋ ଜୀବନରେ ଯଦି ଯେତେ ଟିକେ ଠାକୁର ଆପଣ ମାନେ ଜାଣିଛନ୍ତି, ବହୁତ ଅତି ଅଳ୍ପ କେଇଥର ଠାକୁର ତାଙ୍କ ଜୀବନରେ ମାଛ ଗ୍ରହଣ କରିଥିଲେ। ଠାକୁର ମଧ୍ୟ ଏଇ କଥା ଟିକକୁ ତୋଳି ଧରୁଛନ୍ତି, ଯଦି ମୋ ଜୀବନରେ ୟାକୁ ଯଦି ମୁଁ ଗ୍ରହଣ କରିନଥାନ୍ତି, ତାହେଲେ ଅନେକ କିଛି ଜିନିଷକୁ ଅନେକ ପ୍ରାଞ୍ଜଳ ଭାବରେ, ଅନେକ ଆପ୍ଟଲି, ପ୍ରିସାଇଜଲି ମୁଁ ବୋଧହୁଏ ତାକୁ ତୋଳି ଧରି ପାରିଥାନ୍ତି। ଠାକୁର ବୁଝାଉଛନ୍ତି। ତେଣୁ ତ ଠାକୁର ସେଦିନ ବୁଝେଇଥିଲେ, animal food is harmful to bliss. ଠାକୁର କହୁଛନ୍ତି, ଏଇ ଆନିମଲ ଫୁଡ ଅର୍ଥ କଣ? ଯେତେବେଳେ ଆମେ କୌଣସି ଏଇ ଯୋଉ ଗ୍ରହଣ କରୁ ଆମିଷ ଜାତୀୟ ଖାଦ୍ୟ, ସେଇଟା କଣ କରେ ନା ମୋ ବଡି ସହିତ ଗୋଟେ ଇନକମ୍ପାଟାବିଲିଟି କ୍ରିଏଟ କରେ। ଅର୍ଥାତ କଣ? ଯେତେବେଳେ ଗୋଟେ ଆନିମଲ ସେଲଟା ମୋର ହ୍ୟୁମାନ ସେଲ ସହିତ ଯେତେବେଳେ କନେକ୍ସନ ଆସେ, ସେଇଟା କଣ କରେ? ଗୋଟେ ଇନକମ୍ପାଟାବିଲିଟି କ୍ରିଏଟ କରେ। ଇନକମ୍ପାଟାବିଲିଟିର ଗୋଟେ ସରଳ ଅର୍ଥ ହେଲା ଗୋଟେ ଟକ୍ସିନ ତା ଭିତରେ କ୍ଷରଣ କରେ, ଅର୍ଥାତ ବିଷ ସୃଷ୍ଟି ହୁଏ। ବିଷ ଅର୍ଥ ଜାଣନ୍ତି, ଯୋଉଟା କି ମୋର ବଞ୍ଚିବା ବଢିବାରେ ଗୋଟେ ବାଧକ। ତେଣୁ ଠାକୁର ବୁଝାଉଛନ୍ତି, animal food is harmful to bliss. ଏଇ ଯୋଉ ଆମ ମାନଙ୍କ ଭିତରେ ଯୋଉ ଶୀତ ଅଛି ବା ଯୋଉ କୋଷ ଅଛି, ଆନନ୍ଦମୟ କୋଷ ଅଛି, ଏଇ ଜୀବନ ଭିତରେ ସେଇ ବ୍ରାହ୍ମ୍ୟ ଅସ୍ତିତ୍ୱକୁ ବୁଝିବା, ସେଇଟା କିନ୍ତୁ ମତେ ବୁଝିବାକୁ ଦିଏ ନା। Animal food is harmful to bliss. It deprives the nerves of enrichment. ଠାକୁର କହୁଛନ୍ତି, ଆମ ମାନଙ୍କର ଯୋଉ ନର୍ଭ ଅଛି, ସେଇ ନର୍ଭର ଯୋଉ fine finer finest level of sensation ଏଇ ନର୍ଭ ଭିତରେ ଦେଇ ସମ୍ଭବ ହେଇଥାଏ। କାରଣ ଏ ଯୋଉ ଶରୀରଟାକୁ ସମ୍ବେଦନଶୀଳ ଯନ୍ତ୍ର କେତେବେଳେ କରିବି? ମୋର ଯୋଉ ନ୍ୟୁରୋଲୋଜିକାଲ ସିଷ୍ଟମ ଅଛି, ଏଇ ଯୋଉ ସ୍ନାୟବିକ ଜିନିଷ ଗୁଡା ମୋ ଭିତରେ ଅଛି, ଗ୍ରନ୍ଥି ଗୁଡାକ ଅଛି, ତାକୁ ଯଦି ଫାଇନେଷ୍ଟ ଲେଭେଲରେ ମୁଁ ଟ୍ୟୁନ କରିପାରେ, ତେବେ ହିଁ ସମ୍ଭବ ହୁଏ। Otherwise it is practically impossible. ତେଣୁ ତ ଠାକୁର କହୁଛନ୍ତି, ମାଛ ମାଂସ ଖାସ ନା ଆର ପିଆଜ ରସୁଣ ମାଦକ ଛାଡ଼। ଠାକୁର ବୁଝେଇଛନ୍ତି ଏଇ ସହଜ ସରଳ ବିଧାନ। କାରଣ ସେଦିନ ଆପଣ ମାନେ ଜାଣିଥିବେ, ଠାକୁର ଯୋଉଦିନ ଏଇ ଖେଚୁଡି ଭିତରେ ଦେଇ ଟିକେ ପିଆଜ ଗ୍ରହଣ କରିଥିଲେ, ତାଙ୍କର ବଡିର ଟେମ୍ପରେଚର ଅଲମୋଷ୍ଟ 105 106 ଡିଗ୍ରୀ ଫାରେନହାଇଟ ଯାଇ ଚାଲି ଯାଇଥିଲା। ତ ଠାକୁର ବୁଝେଇଥିଲେ ଏଇ ଯୋଉ ବଡିର ଟେମ୍ପରେଚର ଏତେ ରାଇଜ ହବାର, ଠାକୁର କହୁଛନ୍ତି ଯେମିତି ଏଗୁଡା ଖାଇଲେ ଗୋଟେ ଘୋଡା ପିଠିରେ ଗୋଟେ ବେତ୍ରାଘାତ କଲେ ଯେଭଳି କଷ୍ଟ ହୁଏ, ଠାକୁର କହୁଛନ୍ତି ଯଦି ଏଇ ଜାତୀୟ ଖାଦ୍ୟକୁ ଆମେ ଗ୍ରହଣ କରୁ, ଏଇଟା ମଧ୍ୟ ତଦନୁପାତିକ ଆମ ବଡିରେ କ୍ରିୟା କରେ। ଭାବନ୍ତୁ, ଗୋଟେ ଘୋଡା ପିଠିରେ ଚାବୁକ ମାରିଲେ କେତେ କଷ୍ଟ ହୁଏ, ଯଦି ଆମେ ଏଇ ଆମିଷ ଜାତୀୟ ଖାଦ୍ୟ, ଏଇ ପିଆଜ ରସୁଣକୁ ଯଦି ଗ୍ରହଣ କରୁ, ଠାକୁର ବୁଝାଉଛନ୍ତି ଗୋଟେ ଘୋଡା ପିଠିରେ ଚାବୁକ ମାରିଲେ ଯୋଉ ଭଳିଆ କଷ୍ଟ ହୁଏ, ସେଇଭଳିଆ ଏଇ କୋଷ ଭିତରେ ଗୋଟେ ଦହନ କ୍ରିୟା ଏଭଳି ରକମର ହେଇ ଉଠେ, ଯାହା ମୋର ଏ ଯୋଉ କୁହାଯାଏ ନା, ଆପଣଙ୍କର ଯୋଉ ସେଲର ଗୋଟେ ପ୍ରୋସେସ ଅଛି, ଗୋଟେ କନଷ୍ଟ୍ରକ୍ଟିଭ ମେକାନିଜମ, ଗୋଟେ ଡେଷ୍ଟ୍ରକ୍ଟିଭ ମେକାନିଜମ, ଗୋଟେ ଆନାବୋଲିଜମ, ଗୋଟେ କ୍ୟାଟାବୋଲିଜମ। ଯେତେବେଳେ ଏଇ ଡେଷ୍ଟ୍ରକ୍ଟିଭ ମେକାନିଜମଟା ଆମର ଫାଷ୍ଟ ହେଇଯାଏ, ଅର୍ଥାତ୍ ତ୍ୱରାନ୍ୱିତ ହୋଇଯାଏ, ଅର୍ଥାତ୍ ତାର ରେଟ୍ ଅଫ ଡିଗ୍ରେଡେସନ ଟା ବା ରେଟ୍ ଅଫ ଡିଜେନେରେସନ ଟା ଯେତେବେଳେ ଆପଣଙ୍କର ଇନକ୍ରିମେଣ୍ଟାଲ ଗ୍ରୋଥ ହୁଏ, ସେତେବେଳେ କଣ ହୁଏ? ଆମ ମାନଙ୍କର ଆୟୁ ମଧ୍ୟ କମିଯାଏ। ତେଣୁ ଠାକୁର ବି ସୁନ୍ଦର ଭାବରେ ଆପଣ ମାନେ ଜାଣନ୍ତି, ଏଇ ଆୟୁର ପ୍ରସଙ୍ଗ ବୁଝିବା ପାଇଁ ଯେ ଠାକୁର କହୁଛନ୍ତି ତଥାକଥିତ ଆୟୁ ମାନେ ଆମେ କଣ ଭାବୁ, ଗୋଟେ ଲେମେନ ଟର୍ମରେ ଆମେ ଭାବୁ କି ଆୟୁ ଅର୍ଥ ଆଇଦର କିଏ 60 ବର୍ଷ, 70 ବର୍ଷ, 80 ବର୍ଷ ବଞ୍ଚିବା। ଠାକୁର କିନ୍ତୁ କହୁଛନ୍ତି ତା ନୁହଁ। ଠାକୁର ବୁଝାଉଛନ୍ତି ଏଇ ଲଞ୍ଜିଟିଭିଟିର ଅର୍ଥ ଏଇଆ। ଠାକୁର କହୁଛନ୍ତି ଆୟୁ ଅର୍ଥ ତାହା ଯାହା ମୁଁ ମୋର ଚେତନାକୁ ଏଇ ପରିବେଶ ଆଉ ପରିସ୍ଥିତିକୁ ପରିବର୍ତ୍ତନକୁ ଭେଦ କରି ଅକ୍ଷୁଣ୍ଣ ଭାବେ ତାକୁ ନେଇ ଚାଲେ। କେତେ ସୁନ୍ଦର ଡେଫିନେସନ, କେତେ ଫାଇନେଷ୍ଟ ଡେଫିନେସନ ଦେଖନ୍ତୁ ଠାକୁର ବୁଝଉଛନ୍ତି ଏ ଆୟୁର। ତେଣୁ ତ ତାଙ୍କୁ କୁହାଯାଏ ପରମ ବିଜ୍ଞାନୀ। ତାଙ୍କୁ ଭଲ ପାଇବାର ଏ ଦାୟ ଭିତରେ ଦେଇ, ମଣିଷର ଏ ଶୁଦ୍ଧ ଆକର୍ଷଣ ଭିତରେ ଦେଇ, ଏ ଭଲ ପାଇବା ଭିତରେ ଦେଇ ମଣିଷର ଜୀବନରେ ସବୁ କିଛି ସହଜ ସରଳ ହେଇ ଉଠେ। ତେଣୁ ଠାକୁର କହୁଛନ୍ତି ଆୟୁ ଅର୍ଥ, ଏଇ ଲଞ୍ଜିଟିଭିଟି ଅର୍ଥ କଣ? ଠାକୁର କହୁଛନ୍ତି ମୋର ଯୋଉ ମେମୋରି ଅଛି ସେଇଟା ଏ ପରିବେଶ ପରିସ୍ଥିତି ସବୁ କିଛି କି ଅତିକ୍ରମ କରି ଏ ଚେତନାଟାକୁ ଠାକୁର କହୁଛନ୍ତି ଅକ୍ଷୁଣ୍ଣ ରଖି ମୋର ଏଇ ସବୁ କିଛିକୁ ବହନ କରି, ଅର୍ଥାତ୍ ମୋ ଭିତରେ ଯାହା ଯାହା ସାଡା ଆସିଛି, ଯାହା ଯାହା ସିମ୍ପାଥେଟିକ ବିହେଭିୟର ଡେଭଲପ ହେଇଛି, ମୋ ଭିତରେ ଯୋଉ ଯୋଉ ଜିନିଷର ମୋ ଭିତରେ ଗୋଟେ ଲେସନ ଲଣ୍ଡିଛି, ସବୁ କିଛିକୁ ନେଇ ଚାଲିବା ହିଁ ଠାକୁର ବୁଝଉଛନ୍ତି ଆୟୁ।
ଠାକୁର କହୁଛନ୍ତି ଆୟୁ ଅର୍ଥ ତାହା ଯାହା ସମଗ୍ର ମୋର ଯୋଉ ଚେତନା ଅଛି ସେଇ ଚେତନାଟାକୁ ଅକ୍ଷୁଣ୍ଣ ରଖି ପରିବେଶ ଆଉ ପରିସ୍ଥିତିକୁ ସବୁ କିଛି କି ଅତିକ୍ରମ କରି ଯେତେବେଳେ ମୁଁ ଚାଲିପାରେ, ଆଉ ଏଇ ଚାଲିବାଟା ଯେତେବେଳେ ମୋର ଚେତନାକୁ ନେଇକି ଚାଲେ, ମୋର ଏକ୍ସପିରିଏନ୍ସ, ମୋର ଅନୁଭବ ଅନୁଭୂତିକି ନେଇ ଚାଲେ, ଠାକୁର କହୁଛନ୍ତି ସେଇ ଟିକକ ହେଲା ତୁମ ମାନଙ୍କର ଆୟୁ। ତାମାନେ ଆମେ ପ୍ରତ୍ୟେକ ଭାବି ନବା ଦରକାର କି ଆମେ ମାନେ ଆମ ଆୟୁଟାକୁ ବୁଝିଛେ କେତେଟା, ଠାକୁରଙ୍କ ବିଧାନ ଭିତରେ ଦେଇ ଏଇ ଚେତନାଟାକୁ ମୁଁ କେତେଟା ପ୍ରୋଲଙ୍ଗ କରିଛି, ଏଇ ଚେତନାଟାକୁ କେତେଟା ଅକ୍ଷୁଣ୍ଣ ରଖିଛି। ଯଦି ନ ରଖିଛି ତାହେଲେ ମୁଁ ବୋଧହୁଏ ତାଙ୍କର ବୋଧରେ ମୋର ଜୀବନଟାକୁ ସେତିକି ଭାବାନ୍ୱିତ କରିନି। ତେଣୁ ଆମ ପ୍ରତି ପ୍ରତ୍ୟେକଙ୍କର ଜୀବନ ହେଲା ତାଙ୍କର ସେ ବୋଧରେ ଭାବାନ୍ୱିତ ହେବା। ମଣିଷ କଣ ପାଇବ ସେଇଟା ହେଲା ସେକେଣ୍ଡାରୀ, ବଟ୍ ପ୍ରାଇମେରୀ ହେଲା କି ମୁଁ କେତେ କରିବି ତାଙ୍କର ଭାବର ଆବେଗ ନେଇ ମୋ ଜୀବନଟାକୁ ମୁଁ ଉପଭୋଗ କରିବା ଦରକାର। ତେଣୁ ତ ଠାକୁର ସେଦିନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯେତେବେଳେ ଆସିଥିଲେ ଏଇ ଚେନ୍ନାଇ ବାଙ୍ଗାଲୋର ଭିତରେ ଦେଇ କହୁଥିଲେ, ମଣିଷର ଏଇ ଯୋଉ ଜୀବନ ଅଛି, ଆମ ମାନଙ୍କର ଜୀବନ, ଏଇ ଜୀବନକୁ ଆମେ ସମସ୍ତଙ୍କୁ ଉପଭୋଗ କରିବା ଦରକାର, ଆଉ ଉପଭୋଗଟା ହାଇଏଷ୍ଟ ଫର୍ମରେ ଉପଭୋଗ କରିବା ଦରକାର। କହୁଛନ୍ତି ଇନ ଅଲ୍ ଡାଇମେନସନ, ଜିନ୍ଦଗି को हम सबको जीना है। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସେଦିନ କହୁଥିଲେ ଏଇ ଯୋଉ ଆମ ମାନଙ୍କର ଜୀବନ ଅଛି, ଏଇ ଜିନ୍ଦଗି, ଏଇ ଜୀବନଟାକୁ ଅନୁଭବ କରିବାକୁ ହୁଏ, ଉପଭୋଗ କରିବା ପାଇଁ ହୁଏ, ପ୍ରତି ଭିତରେ ଯେମିତି ସେଇ ବ୍ରାହ୍ମ୍ୟ ଅସ୍ତିତ୍ୱଟାକୁ ଆମକୁ ଅନୁଭବ କରିବା ପାଇଁ ହୁଏ। କେତେ ସୁନ୍ଦର ପରିଭାଷା ଦେଖନ୍ତୁ। ତେଣୁ ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଠାକୁର ଯୋଉ ସେଦିନ ଆପଣ ମାନେ ଜାଣିଥିବେ ଯୋଉ କସ୍ମିକ ରେର ଡଷ୍ଟ ପାର୍ଟିକଲ ଠାକୁର ସେଦିନ କହୁଥାନ୍ତି, ଯୋଉଟା କି ତଥାକଥିତ ଗୋଟେ ମାଇକ୍ରୋସ୍କୋପରେ କ୍ୟାଚ୍ କରିବା ସମ୍ଭବ ନୁହେଁ। ଠାକୁର ସେଦିନ ଏଇ ଜିନିଷ ବି ଭକ୍ତମାନଙ୍କ ସାମ୍ନାରେ ତୋଳି ଧରୁଥାନ୍ତି, କହୁଥାନ୍ତି ଏଇ କସ୍ମିକ ରେର ଡଷ୍ଟ ଗୁଡାକ ଟାଞ୍ଜେନ୍ସିଆଲି ପଡୁଛି କହୁଥାନ୍ତି। ଯେତେବେଳେ ସେଇ ପାଖରେ ଚୁନିଦା ଥାନ୍ତି, ଅନ୍ୟ ଭକ୍ତମାନେ ଥାନ୍ତି, ତାଙ୍କୁ ଏଇ ଡାକିକି ଦେଖଉଛନ୍ତି, ଦେଖ ଦେଖ ମୋ ପାଖକୁ ଆସି ଦେଖ। ଅନ୍ୟମାନେ ଦେଖି ପାରୁନଥାନ୍ତି, କିନ୍ତୁ ତାଙ୍କ ଦୟା ଭିତରେ ଦେଇ କିଛି ତାକୁ ଅନୁଭବ କରିଥିଲେ। ଏଇ ହେଲେ ପ୍ରିୟ ପରମ, କୌଣସି ଅଲୌକିକତାକୁ ଠାକୁର ମୋଟେ ବି ପ୍ରଶ୍ରୟ ଦିଅନ୍ତିନି। କାରଣ କଣ ନା ଏଇ ଯୋଉ ତାଙ୍କର ବୋଧ, ତାଙ୍କର ଯୋଉ ବୋଧ ହେଲା, ବିଜ୍ଞାନ ହେଲା, ସବୁ କିଛି ଏ ବାସ୍ତବ ବୋଧର ଭିତରେ ଦେଇ ମଣିଷର ଜୀବନକୁ ସୁସଙ୍ଗତ କରିବା। ତେଣୁ ତ କୁହାଯାଏ ଯାଦୁଗର ନୁହନ୍ତି ଗୁରୁ, ଯାଦୁ ଭାଙ୍ଗି ଦବା ତାଙ୍କରି କାମ, ଯାଦୁ ଭାଙ୍ଗି ଦେଖାଇ ଦିଅନ୍ତି ବିଶ୍ୱ ଦୁନିଆର ସ୍ୱରୂପ ଭାବ। ଏଇ ହେଲେ ପ୍ରିୟ ପରମ ପୁରୁଷୋତ୍ତମ, ତାଙ୍କୁ ଆମେ ଜୀବନରେ ପାଇଛେ, ଜୀବନ ଧନ୍ୟ ହେଇଛି। ଯେତେ ଟିକିଏ ମୁଁ ତାଙ୍କୁ ଆପଣାର କରିଛି, ଯେତେ ଟିକିଏ ମୋ ସମଗ୍ର ସତ୍ତା ଦେଇ ତାଙ୍କୁ ବୁଝିବାର ଚେଷ୍ଟା କରିଛି, ଭଲ ପାଇବାର ଚେଷ୍ଟା କରିଛି, ଯେତେ ଟିକେ ସେବା ପରାୟଣ ହେଇଛି, ତାଙ୍କର ଅଜସ୍ର ଆଶୀର୍ବାଦ ଏ ଜୀବନରେ ପ୍ରତ୍ୟେକ ଆମେ ଅନୁଭବ କରୁଛେ, ଅନୁଭବ କରିବା, ଉପଭୋଗ ମଧ୍ୟ କରିବା ଏ ସମଗ୍ର ଜୀବନ ଦେଇ। କାରଣ ଠାକୁର ସେଦିନ ବୁଝାଉଛନ୍ତି ଏଇ ଯୋଉ ଜୀବନ ବିଜ୍ଞାନୀ ଶ୍ରୀ ଶ୍ରୀ ଠାକୁର, ପରମ ବିଜ୍ଞାନୀ ଶ୍ରୀ ଶ୍ରୀ ଠାକୁର, ଜୀବନର ଅର୍ଥ ଠାକୁର ମଧ୍ୟ ସେଦିନ ବୁଝେଇଥିଲେ। ଆପଣମାନେ ଜାଣନ୍ତି ଠାକୁର କହୁଛନ୍ତି ଜୀବନ ଅର୍ଥ କଣ? ଠାକୁର କହୁଛନ୍ତି ଏଇ ଜୀବନ ଅର୍ଥ ହେଲା ଅନ୍ତହୀନ ଅଚ୍ୟୁତ, ଅନ୍ତହୀନ ଏଣ୍ଡଲେସ୍, ଏଇ ଯୋଉ ଅନଟଟରିଂ ଅଚ୍ୟୁତ, ଯୋଉଠି କୌଣସି ଭାବରେ ବିଚ୍ୟୁତ ଦେଖାଯାଏ ନା, ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ আর ଇଷ୍ଟାନୁପୂରଣ, ନିରନ୍ତର ଥାକାର ଜନ୍ମ ଏଇ ମାନୁଷର ଜୀବନ। ଠାକୁର କହୁଛନ୍ତି ଏଇ ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ, ଯେତେବେଳେ ମଣିଷ ଏଇ ଅନ୍ତହୀନ ନିରାଶ ନିର୍ମମ ଏଇ ଅଚ୍ୟୁତ ଇଷ୍ଟାନୁସରଣ ଭିତରେ ଦେଇ ଚାଲେ, ତାଙ୍କୁ ଅନୁସରଣ କରି ତାଙ୍କ ଆଦର୍ଶକୁ ଅନୁସରଣ କରିବାର ଯେତେବେଳେ ଏ ପ୍ରୟାସଟା ମନୁଷ୍ୟ ଭିତରେ ତୀବ୍ର ହେଇଯାଏ, ଏଇ ଇଷ୍ଟାନୁପୂରଣ ମଧ୍ୟ ତଦନୁପାତିକ ମଣିଷ ଭିତରେ ଜାଗ୍ରତ ହବା ନିହାତି ଆବଶ୍ୟକ। ତେଣୁ ଏଇ ଇଷ୍ଟାନୁସରଣ আর ଇଷ୍ଟାନୁପୂରଣ ନିରନ୍ତର ଥାକାର ଜନ୍ମ, ନିରନ୍ତର ଅଣ୍ଡରଲାଇନ, ନିରନ୍ତର ଥାକାର ଜନ୍ମ ଏଇ ମନୁଷ୍ୟର ଜୀବନ। ତେଣୁ ତ ଠାକୁର ଆୟୁର ଡେଫିନେସନ ଦଉଛନ୍ତି, କହୁଛନ୍ତି ଏଇ ଚେତନାଟାକୁ ଯେତେବେଳେ ମଣିଷ ସବୁ କିଛି କି ବହନ କରି, ଏଇ ପରିବେଶ ପରିସ୍ଥିତି ସବୁ କିଛି କି ଅତିକ୍ରମ କରି ଯେତେବେଳେ ତାକୁ ବହନ କରିକି ଚାଲେ, ଏ ସର୍ବେନ୍ଦ୍ରିୟକୁ ନେଇକି ଚାଲେ, ସେଇ ଟିକକ ଆୟୁ ଠାକୁର ବୁଝଉଛନ୍ତି। ତେଣୁ ତ କୁହାଯାଏ ଏଇ ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ আর ଇଷ୍ଟାନୁପୂରଣ ନିରନ୍ତର ଥାକାର ଜନ୍ମ ଏଇ ମଣିଷର ଜୀବନ, ଯାହାଙ୍କ ଭିତରେ ସାର୍ଥକ ବିନାୟକ ହେଇଛି, ଏ ଜୀବନ୍ତ ଆଚାର୍ଯ୍ୟଙ୍କ ପ୍ରଭାବ ଭିତରେ ଆମେ ସେଇଟିକୁ ଅନୁଭବ କରୁ। ତେଣୁ ଆମେ ପ୍ରତ୍ୟେକ ଧନ୍ୟ ହେଇଛେ ଏଭଳି ଜଣେ ଜୀବନ୍ତ ଆଦର୍ଶଙ୍କୁ ପାଇଛେ, ଯାହାଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଜୀବନୀୟ ଆଚରଣ ପ୍ରତ୍ୟେକଙ୍କ ଭିତରେ ଏ ଜୀବନ ବର୍ଦ୍ଧନର ସ୍ଫୁରଣ କରିଥାଏ। ଆପଣମାନେ ଜାଣନ୍ତି ସେଦିନ ଠାକୁର ଏ କମ୍ପାଟେବଲ ମ୍ୟାରେଜର ମଧ୍ୟ କଥା କହିଥିଲେ। କାରଣ ଠାକୁର କହୁଛନ୍ତି ବିଜ୍ଞାନକୁ ମାନୁ ବା ନ ମାନୁ, ଠାକୁର କହୁଛନ୍ତି ଏଇ ଯେତେବେଳେ ୟୁଜେନିକ ସାଇନ୍ସକୁ ମାନିବାକୁ ହିଁ ହୁଏ, କାରଣ ୟୁଜେନିକ ସାଇନ୍ସକୁ ଯେତେବେଳେ ଆମେ ମାନୁ, ଠାକୁର କହୁଛନ୍ତି ୟା ଭିତରେ ଦେଇ ଗୋଟେ ସୁସ୍ଥ ସମାଜ ଗଢି ଉଠେ, ୟା ଭିତରେ ଦେଇ ସୁସନ୍ତାନ ମାନେ ଆସନ୍ତି, ଠାକୁର କହୁଛନ୍ତି। ତେଣୁ ଯେତେବେଳେ କମ୍ପାଟେବଲ ମ୍ୟାରେଜକୁ ଯେତେବେଳେ ମଣିଷ ଇଗ୍ନୋର କରିଛି, ମଣିଷର ସେତେବେଳେ ଏଇ ବଞ୍ଚିବା ବଢିବାର ମେରୁଦଣ୍ଡଟା ମଣିଷର ମଧ୍ୟ ତଦନୁପାତିକ ଭାବେ ବ୍ୟାଘାତ ହେଇଛି କହିଲେ ଅତ୍ୟୁକ୍ତି ହବନି। ତେଣୁ ଠାକୁର ବୁଝେଇଛନ୍ତି ଯେତେବେଳେ ଏଇ କମ୍ପାଟେବଲ ମ୍ୟାରେଜ, ଏଇ ୟୁଜେନିକ ସାଇନ୍ସକୁ ଯେତେବେଳେ ଆମେ ମାନି ଚାଲୁ, ସେଦିନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ଏଇଟିକୁ କଥା କହୁଥିଲେ ଆଜିର ସୋସାଇଟିର ସବୁଠାରୁ ବଡ ପ୍ରୋବ୍ଲେମ ହେଲା, କେତେ ସୁନ୍ଦର ଭାବରେ ଶ୍ରୀ ଆଚାର୍ଯ୍ୟ ଦେବ ସେଦିନ ତୋଳି ଧରୁଥିଲେ, କହୁଥିଲେ କି ସବୁଠାରୁ ବଡ ପ୍ରୋବ୍ଲେମ ହେଲା କି ମା ମାନଙ୍କୁ ଆମେ ଏ ଡିସିସନ ମେକିଂ ପ୍ରୋସେସରେ ଇନଭଲଭ କରୁନା ବା ଏନଗେଜ କରୁନା। ଏଇ ପ୍ରସଙ୍ଗ ଛଳରେ କହୁଥିଲେ ଯୋଉଟା କି ଆଜିର ବହୁତ ବଡ ପ୍ରୋବ୍ଲେମ, ବହୁତ ବଡ ସମସ୍ୟା ସୃଷ୍ଟି କରିଛି ତଥାକଥିତ ଆଜିର ସମାଜ ଭିତରେ। ତେଣୁ ସେ କହୁଥାନ୍ତି ଏଇ ମା ମାନଙ୍କୁ ଯେତେଟା ଏଇ ଡିସିସନ ମେକିଂ ପ୍ରୋସେସରେ ଯେତେଟା ଏନଗେଜ କରାଯାଏ, ଯେତେଟା ତାଙ୍କୁ ଏମ୍ପାୱାର୍ଡ କରାଯାଏ, ତା ଭିତରେ ଦେଇ କଣ ହୁଏ, ଯୋଉ ସନ୍ତାନ ମାନେ ଆସନ୍ତି ତାଙ୍କ ଭିତରେ ମଧ୍ୟ ସେଇଭଳିଆ ଗୋଟେ ଦକ୍ଷତାଟା ସୃଷ୍ଟି ହୁଏ। ଦେଖନ୍ତୁ ଏଇ ଯୋଉ ଜୀବନବର୍ଦ୍ଧିନୀ ବିଧାନ, ଏଇ ଯୋଉ ୟୁଜେନିକ ସାଇନ୍ସର କଥା ସମତାର ଦେଇ ସେଦିନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମଧ୍ୟ ତୋଳି ଧରୁଥିଲେ। ତେଣୁ ଆମ ମାନଙ୍କୁ ଏଇ ବିଧାନଟାକୁ ମାନିବାକୁ ହୁଏ, ଯାହା ଦେଇ ଗୋଟେ ସୁନ୍ଦର ସମାଜ, ଗୋଟେ ଏଇ ଠାକୁରଙ୍କର ଯୋଉ ବାର୍ତ୍ତାବାହୀ ରୂପରେ ପ୍ରତ୍ୟେକଙ୍କୁ ଏଇ ବହନ କରିବାକୁ ହୁଏ। ଠାକୁର ସେଦିନ ଏଇ ଯୋଉ କହୁଥିଲେ ଖାଦ୍ୟର କଥା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମଧ୍ୟ ତୋଳି ଧରୁଥିଲେ, କହୁଥିଲେ ଖାଦ୍ୟ ଏଭଳି ଏକ ଜିନିଷ ବହୁତ ବହୁତ ଲଜିକାଲି, ବହୁତ ବହୁତ ମାନେ କୁହନ୍ତି ନା ବହୁତ ଗ୍ରାସ ରୁଟ ଲେଭେଲରେ ଶ୍ରୀ ଆଚାର୍ଯ୍ୟ ଦେବ ତୋଳି ଧରୁଥିଲେ। କହୁଥିଲେ ଉଦାହରଣ ସ୍ୱରୂପ କହୁଥିଲେ ଆମେ ହୋଟେଲରେ ଖାଉ ଯାଇକି, ଫର ଏକ୍ଜାମ୍ପଲ ହୋଟେଲରେ ଯେତେବେଳେ ଖାଉ ତାର ମାଲିକ ଥାଏ ଆଉ ଯିଏ ରୋଷେଇ କରେ ସେ ଲୋକଟା ଥାଏ। ଏଭଳି ଅବସ୍ଥା ହୁଏ ଏଇ ମାଲିକ ଆଉ ଯିଏ ରୋଷେଇ କରେ ତା ଭିତରେ ଗୋଟେ ଖିଚିରି ମିଚିରି ହୁଏ। ଆଉ ଯେତେବେଳେ ସେଇ ଲୋକ ଯେତେବେଳେ ରାନ୍ଧିକି ପରସିକି ଆମକୁ ଦିଏ, ଦେଖିବେ ବେଳେ ବେଳେ ଆମ ଭିତରେ କଣ ଡିପ୍ରେସନ ଅବସ୍ଥା ଆସିଯାଏ। ପୁଣି କହୁଥାନ୍ତି ଏଭଳି ଜାଗାରେ ଆମେ ଖାଦ୍ୟ ଗ୍ରହଣ କରୁ କି ଯୋଉଠି ଗୋଟେ ମନରେ ଗୋଟେ ପଜିଟିଭିଟି ଆସେ, ମନରେ ଗୋଟେ ଆପ୍ରିସିଏସନ ର ଭାବ ଆସେ। ତେଣୁ କହୁଛନ୍ତି ଏଇଟା ହିଁ କଥା କହୁଛନ୍ତି, ଅର୍ଥାତ୍ ସେ ବୁଝଉଛନ୍ତି ଖାଦ୍ୟଟା କୋଉଠୁ ଗ୍ରହଣ କରିବା ଦରକାର, ଆମେ ମାନେ ସଦାଚାରୀ ହବା ନିହାତି ଦରକାର, ସାତ୍ವಿକ ଆହାର ଗ୍ରହଣ କରିବା ଦରକାର, କାରଣ ସାତ୍ୱିକ ଆହାର ମୋର ସତ୍ତାକୁ ସମ୍ବର୍ଦ୍ଧିତ କରିଥାଏ। ଯୋଉଠି ମଣିଷ ସାତ୍ୱିକ ଆହାର ଗ୍ରହଣ କରେ ନା, ଅର୍ଥାତ୍ ଏଇ ଯୋଉ ଆମିଷ ଅର୍ଥାତ୍ ଯୋଉଟା ଅମ୍ ଧାତୁ ଅର୍ଥାତ୍ ଯୋଉଟା ବିଷକୁ ବହନ କରିଥାଏ, ସେଭଳିଆ ଯଦି ଖାଦ୍ୟ ଗ୍ରହଣ କରୁ, ମୁଁ ଯୋଉ ଏଇ ଯୋଉ ଶ୍ରୀ ଶ୍ରୀ ଠାକୁର ଯୋଉ କଥାଟା କହିଥିଲେ, ଏଇ ଯୋଉ animal food is harmful to bliss, it deprives the nerves of enrichment, ଅର୍ଥାତ୍ ଯୋଉ ଖାଦ୍ୟ ଗୁଡାକ ମୋର ତାକୁ ପୃଷ୍ଟ କରେ ନା, ସେ କଣ କରେ, it deprives the nerves of my enrichment, ମୋର ଯୋଉ ସ୍ନାୟବିକ ଗ୍ରନ୍ଥିର ଯୋଉ ଐଶ୍ୱର୍ଯ୍ୟ ଟିକକ ଅଛି ସେ ସବୁ ଗୁଡାକ ବାଧାପ୍ରାପ୍ତ ହୁଏ ସହଜ ସରଳ ଭାବରେ ବୁଝିବାକୁ ହେଲେ। ତେଣୁ ଠାକୁର ମଧ୍ୟ ଅନେକ ଜିନିଷ କହିଛନ୍ତି, କହିଲେ ତ ଅନେକ ସମୟ ଲାଗିଯିବ। ଠାକୁର ବୁଝାଉଥିଲେ ସେଦିନ death is a curable disease। ଦେଖନ୍ତୁ ଇଏ ହେଲେ ପରମ ବିଜ୍ଞାନୀ ଯିଏ କହୁଛନ୍ତି death is a curable disease। ଠାକୁର କହୁଛନ୍ତି ଏଇ ମୃତ୍ୟୁଟା ଗୋଟେ ବ୍ୟାଧି, ଯୋଉ ବ୍ୟାଧିଟାକୁ ଆମେ ଅତିକ୍ରମ କରିହବ, କିନ୍ତୁ ଅତିକ୍ରମ କରିବାର ଉପାୟ ଟିକକ ମଧ୍ୟ ଠାକୁର କହୁଛନ୍ତି ଏଇଟା ସମ୍ଭବ ହୁଏ କେତେବେଳେ, ଯେତେବେଳେ ମଣିଷ ଅମର ରୁହେ। ଆଉ ଦ୍ୱିତୀୟ ଜିନିଷଟା କଣ, ଯଦି ମଣିଷ ତାର ସ୍ମୃତିବାହୀ ଚେତନାଟାକୁ ଜାଗ୍ରତ କରିପାରେ। ଦେଖନ୍ତୁ ତେଣୁ ଠାକୁର କହୁଛନ୍ତି ଏ ସ୍ମୃତିବାହୀ ଚେତନାଟାକୁ ଜାଗ୍ରତ କରିବା ସମ୍ଭବ କିଭଳି, ଯେତେବେଳେ ମଣିଷ ଇଷ୍ଟନିଷ୍ଠ ହେଇ ଉଠେ, ମଣିଷ ଯେତେବେଳେ ତାଙ୍କଠାରେ ଯୁକ୍ତ ହେଇ ନିରାଶ ନିର୍ମମ ଭାବରେ ତାଙ୍କୁ ପରିପାଳନ ପରିପୋଷଣ କରିବାର ଏଇ ଆବେଗଟା ଯେତେବେଳେ ମୋ ଭିତରେ ଝଙ୍କୃତି ଉଠେ। ଆପଣମାନେ ଜାଣିଥିବେ ସେଦିନ ଭକ୍ତ ମଧ୍ୟ ପ୍ରଶ୍ନ କରୁଛି ଠାକୁରଙ୍କୁ, କେଷ୍ଟଦା ଥାନ୍ତି, ଅନ୍ୟ ଭକ୍ତମାନେ ଥାନ୍ତି ନଥାନ୍ତି, ଠାକୁରଙ୍କୁ ଏଇ ପ୍ରଶ୍ନ କରୁଥାନ୍ତି, ଠାକୁର ମଣିଷ ଯେତେବେଳେ ବଞ୍ଚିଥାଏ ତା ଭିତରେ ତ ବ୍ରେନ ଥାଏ, ଆଉ ଯୋଉ ବ୍ରେନ ଭିତରେ ଦେଇ ସେ ସବୁ ଜିନିଷକୁ ଅନୁଭବ କରିପାରେ, ଗୋଟେ ଆନାଲାଇଜିଂ ଆବିଲିଟି ତା ଭିତରେ ଡେଭଲପ ହୁଏ। କିନ୍ତୁ ମଣିଷ ଯେତେବେଳେ ମୃତ୍ୟୁ ହେଇଯାଏ ତାର ତ ବ୍ରେନ ଟିକକ ନଥାଏ, ତାହେଲେ ଏଇ ସ୍ମୃତିବାହୀ ଚେତନାଟାକୁ କ୍ୟାରି କରିବାର ସମ୍ଭବ କିଭଳି ହୁଏ? କେତେ ବାସ୍ତବ, କେତେ ଲୋଜିକାଲ ଦେଖନ୍ତୁ ପ୍ରଶ୍ନ ଠାକୁର ସେଦିନ ସୁନ୍ଦର ଭାବରେ ତୋଳି ଧରୁଥାନ୍ତି। ଠାକୁର କହୁଛନ୍ତି ଯେମିତି ଗୋଟେ ରେଡିଓ ଚାଲେ, ରେଡିଓରେ ଅନେକ ଫ୍ରିକ୍ୱେନ୍ସି ଚାଲେ। ଠାକୁର କହୁଛନ୍ତି ଆମେ ଯୋଉ ଫ୍ରିକ୍ୱେନ୍ସିରେ ଟ୍ୟୁନ୍ଡ ହଉ ସେଇ ଜିନିଷଟାକୁ ଆମେ ଶୁଣୁଥାଉ। ପୁଣି ଠାକୁର ଏଇ ପ୍ରସଙ୍ଗ ଛଳରେ ତୋଳି ଧରୁଥାନ୍ତି। ଠାକୁର କହୁଛନ୍ତି ଯେମିତି ଆପଣଙ୍କ ରେଡିଓରେ ଫ୍ରିକ୍ୱେନ୍ସି ଚାଲିଛି, ଠାକୁର କହୁଛନ୍ତି ଅଦୂରରେ, ଅନେକ ଦୂରରେ ଥାଇ ମଧ୍ୟ ଅବିକଳ ଭାବରେ ସେଇ ସ୍ୱରଟାକୁ ଏକ୍ଜାକ୍ଟଲି ସିମିଲାର ୱେରେ ସେମ୍ ଫ୍ରିକ୍ୱେନ୍ସିରେ ଆମେ ଶୁଣିପାରୁ। How it is possible? ଏଇ ଯୋଉ ଆମେ ମାନେ ଜାଣୁ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ର କନଭର୍ଟ ହବା ଭିତରେ ଦେଇ ଏଇଟା ସମ୍ଭବ, ଆମେ ପ୍ରତ୍ୟେକ ଜାଣୁ। ଠାକୁର ସେଇ ଜିନିଷଟିକୁ ତୋଳି ଧରୁଛନ୍ତି, କହୁଛନ୍ତି ଯଦି ଅଦୂରରେ ଥାଇ ଗୋଟେ ରେଡିଓ ଫ୍ରିକ୍ୱେନ୍ସି ଭିତରେ ଦେଇ ଯଦି ଅବିକଳ ଭାବେ ସେଇ ଜିନିଷଟାକୁ ଶୁଣିବା ସମ୍ଭବ ହୁଏ, ଠାକୁର କହୁଛନ୍ତି ମଣିଷ ମୃତ୍ୟୁ ପରେ ମଧ୍ୟ ତାର ଯୋଉ ଶରୀର ଟିକକ ଥାଏ, ସେଇ ଯୋଉ ଶରୀର ଟିକକ ଠାକୁର କହୁଛନ୍ତି ଏକ ସୂକ୍ଷ୍ମ ଶରୀର ରୂପେ ଥାଏ, ସେଇଟା ଥାଏ। ଆଉ ଏଇ ଟିକକ ମଧ୍ୟ ସମ୍ଭବ ହୁଏ, ଠାକୁର ବୁଝେଇଛନ୍ତି। ଏଇ ହେଲେ ପରମ ବିଜ୍ଞାନୀ। ଦେଖନ୍ତୁ ଏଇ ଯୋଉ କାରଣ ଶରୀର ଲିଙ୍ଗ ଶରୀର କଥା ଠାକୁର ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ତୋଳି ଧରିଛନ୍ତି। ଏଇ ହେଲେ ପରମ ବିଜ୍ଞାନୀ। ତେଣୁ ଠାକୁରଙ୍କର ଯୋଉ ନାମ ଅଛି, ଯୋଉ ପ୍ରଦର୍ଶକ ନାମ, ଯୋଉଟା କି ହାଇ, ଯୋଉଟା କି ଯୋଉଟା କି ଅଷ୍ଟାଦଶ ସ୍ତରର ନାମ, ଆମ ସବୁ କିଛି ତମିସ୍ରାକୁ ସେଇଟା ବିଦୂରିତ କରିଥାଏ। ତେଣୁ ତ କୁହାଯାଏ ଏ ନାମ କଲେ ଠାକୁର ସେଦିନ ଏଇ ତୋଳି ଧରୁଛନ୍ତି ମଣିଷର ଏଇ ପଞ୍ଚମ କୋଷକୁ ସେଇଟା ନାମ ମଧ୍ୟ ଯାଇକି ତା ଭିତରେ ସ୍ପନ୍ଦନ କରିଥାଏ। ଠାକୁର କହୁଛନ୍ତି ଏ ପ୍ରଣବର ଉପରକୁ ବି ନାମଟା, ପ୍ରଣବର ତଳେ ବି ନାମଟା ଠାକୁର ବୁଝଉଛନ୍ତି। କାରଣ ଏଇ ନାମ ଟିକକ ଏଇ ହେଲା ଆମ ମାନଙ୍କର ଜୀବନର ସ୍ପନ୍ଦନ, ଏଇ ନାମ ଟିକକ ହେଲା ଆମ ମାନଙ୍କର ସୁରତର ସମ୍ବେଗ, ଯୋଉଟା କି ଠାକୁର ସେଦିନ କହୁଛନ୍ତି ସୁରତ ଅର୍ଥ କଣ? ସୁରତ ଠାକୁର କହୁଛନ୍ତି ଯୋଉଟା କି ପ୍ରାଇମେରୀ ରିଜର୍ଭୟର ଅଫ ଏନର୍ଜି ହେଲା ଆମ ମାନଙ୍କର ସୁରତ। ଦେଖନ୍ତୁ, ଆମ ମାନଙ୍କର ସୁରତକୁ ଠାକୁର କହୁଛନ୍ତି ପ୍ରାଇମେରୀ ରିଜର୍ଭୟର ଅଫ ଏନର୍ଜି, ଅର୍ଥାତ୍ ଏଇ ଶକ୍ତିର ସବୁ କିଛିର ଉତ୍ସ ସେଇ ପ୍ରାଇମେରୀ ରିଜର୍ଭୟର ଅଫ ଏନର୍ଜି ହେଲା ଆମ ମାନଙ୍କର ସୁରତ। ପୁଣି ଠାକୁର କହୁଛନ୍ତି ଏଇ ନାମ ଟିକକ ତାହା ଯାହା ଟ୍ରେମଣ୍ଡସ୍ ଅନଲକିଂ ଅଫ ଏନର୍ଜି କରିପାରେ। ଦେଖନ୍ତୁ, ଟ୍ରେମଣ୍ଡସ୍ ଅନଲକିଂ ଅଫ ଏନର୍ଜି, ଶ୍ରୀ ଶ୍ରୀ ଠାକୁରଙ୍କର ୱାର୍ଡ ଏଇଟା। ତେଣୁ ବୁଝାଉଛନ୍ତି ଠାକୁର, ମଣିଷ ଯଦି ତଦନୁପାତିକ ଭାବେ ଇଷ୍ଟନିଷ୍ଠ ହେଇକରେ ଏଇ ଯୋଉ ନାମ କରିବାକୁ ହୁଏ, ନାମୀଙ୍କ ପ୍ରତି ଲକ୍ଷ୍ୟ କରି ଯେଭଳି ତାଙ୍କର ଚଳନ, ତାଙ୍କ ଚରିତ୍ର, ତାଙ୍କ ଚାହିଦା ଆମ ଭିତରେ ବାସ୍ତବ ପ୍ରତିଫଳନ ହେଇ ଉଠେ, ନହେଲେ ତାଙ୍କୁ ବୁଝିବା, ତାଙ୍କୁ ଜାଣିବା ଏ ଜୀବନରେ ମଣିଷର ଆଦୌ ବି ସମ୍ଭବ ହେଇନଥାଏ। ତେଣୁ ଏଇ ଯୋଉ ଠାକୁରଙ୍କର ଯୋଉ ପ୍ରଦତ୍ତ ସତନାମ, ତାକୁ ମଣିଷ ଯେତେ ଟିକିଏ ମନନ କରିଛି, ଯେତେ ଟିକିଏ ତାର ଜୀବନରେ ତୋଳି ଧରିବାର ତା ଭିତରେ ଗୋଟେ କ୍ଷୁଦ୍ର ପ୍ରୟାସ ସୃଷ୍ଟି ହେଇଛି, ସେ ସେତିକି ବୁଝିଛି। ଆପଣମାନେ ଜାଣନ୍ତି ଶିବ ଦୁଲାଲି ମା ଥାନ୍ତି, ଠାକୁରଙ୍କର ଅନେକ ଭାବରେ ଅନେକ କିଛି କାମ କରିଥାନ୍ତି, ଠାକୁରଙ୍କୁ ଅନେକ ସୁନ୍ଦର ବ୍ୟଞ୍ଜନ ମଧ୍ୟ ଠାକୁରଙ୍କୁ ପରସିଥାନ୍ତି। ତେଣୁ ଠାକୁରଙ୍କୁ ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ କରି ଠାକୁରଙ୍କୁ ପରସନ୍ତି, ଅନେକ ପରିବେଷଣ କରନ୍ତି। ଏଭଳି ଏକ ଦିନ ଆସିଛି, ଶୁଣିଛନ୍ତି ଠାକୁର ଦେଓଘର ଛାଡି ବର୍ଦ୍ଧମାନ ଚାଲିଯିବାର କଥା ଆସିଛି। ଯେତେବେଳେ ଏଇ କଥା ଟିକକ ଆସିଛି, ମା ଟିକକ ବୃଦ୍ଧାବସ୍ଥାକୁ ଯାଇଛନ୍ତି। ତେଣୁ ସେ ଯଷ୍ଟି ଧରିକି ଠାକୁରଙ୍କ ପାଖକୁ ଆସି ଯାଇଛନ୍ତି। ଏ ଠାକୁରଙ୍କ ପାଖକୁ ଆସି ପ୍ରାର୍ଥନା କରୁଛନ୍ତି, ଦୟାଲ ମୋର ଗୋଟେ କଥା ଅଛି କହୁଛନ୍ତି। ଠାକୁର ଗମ୍ଭୀର ଭାବରେ କହୁଛନ୍ତି, ଚାହିଁଛନ୍ତି ତାଙ୍କ ଆଡକୁ। ସେତେବେଳେ ମା ଟିକକ କହୁଛନ୍ତି, ଠାକୁର ମୁଁ ଦୟାଲ ଧାମ ଯିବାକୁ ଚାହେଁ, ମୃତ୍ୟୁ ପରେ ମୁଁ ଆପଣଙ୍କର ଧାମ ପ୍ରାପ୍ତି କରିବା ପାଇଁ ଚାହେଁ। ଠାକୁର ସେତେବେଳେ ସ୍ତବ୍ଧ ହେଇଛନ୍ତି, ଗମ୍ଭୀର ହେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର କହିଛନ୍ତି, ସେଇ ମାକୁ ପ୍ରଶ୍ନ କହୁଛନ୍ତି, ମତେ ଆପଣ ସେଠି କଣ ଚିହ୍ନି ପାରିବେ? ଦେଖନ୍ତୁ, ଯିଏ ପ୍ରିୟ ପରମ, ଯିଏ ପୁରୁଷୋତ୍ତମ। ସେଦିନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ, କେତେ ନିଛକ ଭାବରେ, କେତେ ବାସ୍ତବ ଭାବରେ ଦେଖନ୍ତୁ ତୋଳି ଧରୁଥିଲେ। କହୁଥିଲେ ରାମଚନ୍ଦ୍ରଙ୍କୁ ଆମେ ଜାଣୁ, ରାମଚନ୍ଦ୍ରଙ୍କୁ ଆମେ ଭଗବାନ ବୋଲି ଜାଣୁ। ଆଉ ଯେତେବେଳେ ସୀତା ମା ହରଣ ହେଇଥିଲେ, ସେତେବେଳେ ରାମଚନ୍ଦ୍ର ପ୍ରତ୍ୟେକ ସଜୀବ, ପ୍ରତ୍ୟେକ ନିର୍ଜୀବ ଯାହାକୁ ବି ଦେଖିଥିଲେ ପଚାରୁଥିଲେ, ମେରେ ସୀତା को आपने दिखा है, ସୀତା ମା को आपने देखा है? ତେଣୁ କହିବା ଛଳରେ କହୁଥିଲେ, ସେ ତାହେଲେ ଏଭଳି ପଚାରୁଥିଲେ କାହିଁକି? ଯିଏ ସ୍ୱୟଂ ଭଗବାନ, ଯିଏ ସ୍ୱୟଂ ମାଲିକ, ସେ ତାହେଲେ ଏଭଳି କାହିଁକି କହୁଥିଲେ ମେରେ ସୀତାକୁ ଆପନେ ଦିଖେ? ସେ ତ ନିଜେ ହିଁ ଯଦି ଭଗବାନ, ସେ ତ ସବୁ କିଛି ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କହୁଥିଲେ। କିନ୍ତୁ କହିବା ଛଳରେ ବୁଝଉଥିଲେ, ଯେତେବେଳେ ସେ ମଣିଷ ରୂପରେ ଆସନ୍ତି, ତାଙ୍କୁ ମଣିଷ ଭଳି ତାଙ୍କୁ ବ୍ୟବହାର କରିବାକୁ ହୁଏ। When he comes in human form, he has to behave like a human, ସେ କହୁଥିଲେ। ଏଇ ହେଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ତେଣୁ ତ ସେଦିନ ସେ ଅନ୍ତର୍ଯାମୀର କଥା ପ୍ରସଙ୍ଗ ଛଳରେ ବୁଝେଇ କହୁଥିଲେ। ଅନ୍ତର୍ଯାମୀ ଅର୍ଥ ଠାକୁରଙ୍କ ସୁନ୍ଦର ଭାବରେ ତୋଳି ଧରୁଥିଲେ। କହୁଥିଲେ ଗୋଟେ ଆଲମାରିଟା ଅଛି, ଆଲମାରି ଭିତରେ ଅନେକ ଅସଜଡ଼ା ଜିନିଷ ଅଛି। ଯେତେବେଳେ ସେ ଆଲମିରା ଖୋଲା ଆଲମିରାକୁ ମୁଁ ଯେତେବେଳେ ତାଙ୍କୁ ଦେଇଦିଏ, ଅର୍ଥାତ୍ ମୋର ଯିଏ ଇଷ୍ଟ, ମୋ ଜୀବନ ଯେ ମାଲିକ, ତାଙ୍କୁ ଯେତେବେଳେ ଦେଇଦିଏ, ସେ ମୋର ଅସଜଡ଼ା ଜୀବନଟାକୁ ସଜାଡି ଦିଅନ୍ତି। ମୋର ଯୋଉ ଇରେଗୁଲାର ରାଣ୍ଡମାଇଜ ଆରେଞ୍ଜମେଣ୍ଟ ଅଫ ମୋ ଲାଇଫର ପ୍ରତ୍ୟେକ ଜିନିଷକୁ ସେ ଗୋଟେ କନେକ୍ଟିଂ ଡିଷ୍ଟ୍ରିବ୍ୟୁସନରେ ସେ ଟ୍ରାନ୍ସଫର୍ମ କରନ୍ତି, ଗୋଟେ କନଷ୍ଟ୍ରକ୍ଟିଭ, ଗୋଟେ ପ୍ରଡକ୍ଟିଭ ୱେରେ ତାକୁ ଟ୍ରାନ୍ସଫର୍ମ କରିକି ଦିଅନ୍ତି। ସିଏ ହେଲେ ପୁରୁଷୋତ୍ତମ, ସିଏ ହେଲେ ଇଷ୍ଟ, ସିଏ ହେଲେ ଆଦର୍ଶ। ତେଣୁ ବୁଝଉଥାନ୍ତି ପ୍ରସଙ୍ଗ ଛଳରେ ଅନ୍ତର୍ଯାମୀର ଅର୍ଥ ଏଇଆ କି ତାଙ୍କୁ ଆମେ ଉନ୍ମୁକ୍ତ ହବାକୁ ହୁଏ, ହୃଦୟଟାକୁ ଖୋଲି ରଖିବାକୁ ହୁଏ। ଯେତେବେଳେ ସବୁ କିଛି ତାଙ୍କ ଆଗରେ ମୁଁ ଉନ୍ମୁକ୍ତ କରେ, ସେତେବେଳେ ସେ ଆଗରେ ଦିଅନ୍ତି, ଅର୍ଥାତ୍ ମୋର ଅସଜଡ଼ା ଜୀବନଟାକୁ ସଜାଡି ଦିଅନ୍ତି। ତେଣୁ ଏଇ ଯୋଉ କହୁଥିଲି ଏଇ ରାମଚନ୍ଦ୍ରଙ୍କର କଥା, ସେଇ ପ୍ରସଙ୍ଗ ଛଳରେ ସେ ବୁଝଉଥିଲେ, ଯଦି ରାମଚନ୍ଦ୍ର ସ୍ୱୟଂ ଭଗବାନ, ଯେତେବେଳେ ସିଏ ମାଲିକ, ସ୍ୱୟଂ ମାଲିକ, ତାହେଲେ ଅନ୍ୟକୁ ପଚାରନ୍ତି କାହିଁକି? କାରଣ ସେ ବୁଝୁଥାନ୍ତି ସିଏ ମଣିଷ ରୂପରେ ଆସିଥାନ୍ତି, ତେଣୁ ମଣିଷ ଭଳି ବ୍ୟବହାର କରିବା ପାଇଁ ହୁଏ। କହୁଥାନ୍ତି ଠିକ ଏଇଭଳି ଠାକୁର ଏଇ ଜଗତରେ ସେଇଭଳିଆ। କିନ୍ତୁ ଠାକୁରଙ୍କର ଜଗତଟାକୁ ଜାଣିବାକୁ ହେଲେ ଆମ ମାନଙ୍କର ଚିନ୍ତା ଚେତନାରୁ କାହିଁ କେତେ ଉର୍ଦ୍ଧ୍ୱରେ। ଦେଖନ୍ତୁ କେତେ ସୁନ୍ଦର ପରିଭାଷା ଦଉଥାନ୍ତି। ଏଇ ଶିବ ଦୁଲାଲି ମା ଯେତେବେଳେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଏଇ ମୃତ୍ୟୁ ପରେ ମୁଁ ଦୟାଲ ଧାମ ଯିବାକୁ ଚାହେଁ, ପରେ ମୁଁ ଆପଣଙ୍କ ଧାମ ପ୍ରାପ୍ତି ହେବା ପାଇଁ ଚାହେଁ। ଠାକୁର ସେଦିନ ପ୍ରସଙ୍ଗ ଛଳରେ ତୋଳି ଧରୁଛନ୍ତି, ମା ଆପଣ କଣ ମତେ ଚିହ୍ନି ପାରିବେ? ସେଦିନ ମା ଜଣକ ଆଶ୍ଚର୍ଯ୍ୟ ହଉଛନ୍ତି, ଯିଏ ଭାବୁଛନ୍ତି ମୁଁ ଅନେକ ଦିନ ହେଲା ଠାକୁରଙ୍କର ସେବା କରିଛି, ଅନେକ କିଛି ଠାକୁରଙ୍କ ପାଇଁ ମୁଁ ସାକ୍ରିଫାଇସ କରିଛି, ଏ ଆଶ୍ରମରେ ଅନେକ ଦିନ ହେଲା ମୁଁ କାଳାତିପାତ କରୁଛି, ପରମ ପିତାଙ୍କୁ ମୁଁ ଜାଣିପାରିବିନି, ଏଭଳି କିଭଳି ସମ୍ଭବ ଠାକୁରଙ୍କୁ ମୁଁ ଜାଣିପାରିବିନି? କିଙ୍କର୍ତ୍ତବ୍ୟ ବିମୂଢ ହୋଇ ଭାରସାମ୍ୟ ହରାଇଥିଲେ ସେଦିନ ମା। ପୁନର୍ବାର ନିବେଦନ କରନ୍ତି, ମା ଠାକୁର ଆପଣ ଦୟାକରି କୁହନ୍ତୁ ମୁଁ ଆପଣଙ୍କୁ କିଭଳି ଚିହ୍ନି ପାରିବି? ଠାକୁର ସେଦିନ କହିଥିଲେ, ସର୍ବ ସମୟରେ ନାମ କରିବାକୁ ହୁଏ, ନାମମୟ ହବାକୁ ହୁଏ, ତେବେ ଯାଇ ଜାଣିବା ସମ୍ଭବ ହୁଏ, ଠାକୁର ବୁଝାଉଛନ୍ତି। ତେଣୁ ଏଇ ଯୋଉ ଠାକୁରଙ୍କର କଥା, ଅର୍ଥାତ୍ ମଣିଷ ଯେତେ ଟିକିଏ ନାମମୟ ହେଇ ଉଠେ, ମଣିଷ ସେତେ ଟିକିଏ ତାଙ୍କ ସହିତ ସଂଯୁକ୍ତି ହୁଏ। ଯୋଉଠି ନାମର ବିଚ୍ଛେଦ, ସେଇଠି ତାଙ୍କ ସହିତ ଯୁକ୍ତ ହବା ମଧ୍ୟ ସମ୍ଭବ ହେଇନଥାଏ। ଆଚାର୍ଯ୍ୟ ମଧ୍ୟ ସୁନ୍ଦର କଥା, ଅନେକ କିଛି କଥା କହିବାକୁ ଅଛି, କିନ୍ତୁ ସମୟଟା ଅନେକ ସ୍ୱଳ୍ପ। ଠାକୁର ସେଦିନ ଆଚାର୍ଯ୍ୟ ଦେବ କହୁଥାନ୍ତି, ଏଇ ଯୋଉ ମଣିଷ ଯୋଉ ଜିନିଷଟାକୁ ଦେଖେ ସେ ଅନୁଭବ କରେ, ଅର୍ଥାତ୍ ଯୋଉ ବାହ୍ୟ ଷ୍ଟିମୁଲସ ଦେଖେ ସେଇଟାକୁ ତଦନୁପାତିକ ମୋ ଭିତରେ ଗୋଟେ ପଜିଟିଭିଟି କ୍ରିଏଟ କରେ, ନହେଲେ ନେଗେଟିଭିଟି କ୍ରିଏଟ କରେ। ଅର୍ଥାତ୍ ଆପଣ ଗୋଟେ ଭଲ ଜିନିଷଟାକୁ ଦେଖିଲେ ଆପଣଙ୍କର ଗୋଟେ ଫେସିଆଲ ଏକ୍ସପ୍ରେସନ ତଦନୁପାତିକ ଗୋଟେ ହାପି ଷ୍ଟେଟକୁ ଅନୁଭବ କରିବେ। ଆପଣ ଗୋଟେ କଦର୍ଯ୍ୟ ଗୋଟେ କଦାର୍ଥ ଜିନିଷ ଗୋଟେ ଦେଖିଲେ ଆପଣଙ୍କ ଭିତରେ ଟିକେ ବଡିର ଗୋଟେ ଇମିଡିଏଟ ରେସ୍ପନ୍ସ ରିଆକ୍ସନ ଗୋଟେ ଡିଫରେଣ୍ଟ ଟାଇପ ରହିଯିବ। ତେଣୁ ଏ ପର୍ଯ୍ୟାୟକ୍ରମରେ କହୁଥାନ୍ତି ମଣିଷକୁ ପ୍ୟୁରିଟି ଅଫ ଥଟ୍ ପ୍ରୋସେସ ରହିବା ଦରକାର, ମଣିଷର ଗୋଟେ କାମ କରିବାର ଗୋଟେ ଆବେଗ ରହିବା ଦରକାର, ମଣିଷ ସବୁ ସମୟରେ ଯୁକ୍ତ ହବା ଦରକାର। ଅନେକ ଜିନିଷ କହୁ କହୁ ଲାଷ୍ଟରେ ସେ କହୁଥାନ୍ତି communication with the supreme being is very important. ଦେଖନ୍ତୁ, ଏଇ communication of the supreme being, ଠାକୁର ଯୋଉ କହୁଛନ୍ତି, ଏଇ ସୁବୋଧଲାଲ ମାଙ୍କୁ ସେଦିନ କହୁଛନ୍ତି ସର୍ବ ସମୟରେ ନାମ ହବାକୁ ହୁଏ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଗୋଟେ କୂଅ ଅଛି, କୂଅରୁ ଆପଣ ଫର ଏକ୍ଜାମ୍ପଲ ଗୋଟେ ରସି ଲଗେଇ, ଗୋଟେ ଦଉଡି ଲଗେଇକି ସେ ପାଣିଟାକୁ ଆପଣ ଟାଣୁଛନ୍ତି। ଅର୍ଥାତ୍ କଣ, ଯୋଉ ପର୍ଯ୍ୟନ୍ତ ସେ ରସିଟା ମୋ ହାତରେ ଅଛି ସେ ପର୍ଯ୍ୟନ୍ତ there is 100% probability that I will get that water. But ଯୋଉ ମୋମେଣ୍ଟରେ ସେ ରସିଟା ଆପଣଙ୍କ ହାତରୁ ଖସିଗଲା ବା ଛିଡିଗଲା ବା ଡିଟାଚ ହେଇଗଲା, ସେଇ ମୋମେଣ୍ଟରେ କଣ ହେଲା, ଯୋଉ ପାଣି ଟିକକୁ ମୁଁ ଆଣୁଥିଲି, ଯୋଉଟା ପିଇବାର ମୋ ଭିତରେ ସକ୍ଷମତା ଥିଲା, ସେଇ ମୋମେଣ୍ଟରେ it got detach, it got detach. ଦେଖନ୍ତୁ, ତେଣୁ କହିବାର ଅର୍ଥ ଏଇ ଟିକକ, ମଣିଷ ଯେତେ ଟିକେ ନାମ କରେ, ଏଇ ନାମର ରଜ୍ଜୁ ସହିତ ଯେତେ ଟିକେ ତାର ଜୀବନକୁ ଜୀବନ୍ତ କରି ତୋଳେ, ପ୍ରାଣବନ୍ତ କରି ତୋଳେ, ପ୍ରତ୍ୟେକ ସ୍ପନ୍ଦନ ଯେମିତି ସେ ପ୍ରିୟ ପରମଙ୍କର ସେଇ ସ୍ପନ୍ଦନ ସହିତ ଯେତେଟା ସ୍ପନ୍ଦାୟିତ ହେଇ ଉଠେ, ମଣିଷର ମୋଟର ସେନ୍ସରି କୋଅର୍ଡିନେସନଟା ଯେତିକି ତୀବ୍ର ହବା ଭିତରେ ଦେଇ ସେଇ ଟିକକ ସମ୍ଭବ। ତେଣୁ ପାଇବାର ଆଶା ନେଇକି ଯଦି ମଣିଷ କରେ, ମଣିଷ କିନ୍ତୁ ବ୍ୟର୍ଥ ହେଇଯାଏ। କିନ୍ତୁ ଏଇ କରିବାର ଭିତର ଦେଇ, ଏଇ ଯୋଉ କରିବାର ଭିତର ଦେଇ ମଣିଷର ଜୀବନଟା ସାର୍ଥକ ହେଇଯାଏ। ସେଦିନ ମଣିଲାଲ ଦା ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଏଇ ଯୋଉ ସର୍ବ ସମୟରେ ନାମ କରିବାକୁ ହବ ତେବେ ଜାଣିପାରିବ। ଠାକୁର ପଚାରୁଛନ୍ତି ୟାର ଅର୍ଥ କଣ? ସେଦିନ ଠାକୁର କହୁଛନ୍ତି, ଏଇ ଯୋଉ ଯେତେବେଳେ ମଣିଷ ହରିଙ୍କ ସହିତ ଲାଗିଥାଏ, ଏଇ ହରି ଭାବରେ ଯେତେବେଳେ ଭାବିଥାଇଥାଏ, ବନ୍ତେ ବନ୍ତେ ବନଯାଏ, ଯୋଉ କଥାଟା ଠାକୁର ତୋଳି ଧରୁଛନ୍ତି। ତେଣୁ ଏଇ ଯୋଉ କୋଇଲା କା ମେଲା ଛୁଟେ ଜବ ଆଗ କରେ ପ୍ରବେଶ, ଅର୍ଥାତ୍ ଯେତେବେଳେ ସେଇ ଅଗ୍ନି ଟିକକ ପ୍ରବେଶ କରେ, ସେଇ ମଇଳାର ସେଇ ଯୋଉ ଟିକକ ତା ଭିତରେ ଯୋଉ ଟିକକ ତା ଭିତରେ ଥାଏ ସେଇଟା ଦୂରୀଭୂତ ହେଇଯାଏ। ଠିକ ସେଇଭଳି ଏଇ ନାମ କରିବାର ଭିତରେ ଦେଇ ମୋ ଭିତରେ ଯୋଉ ଆବର୍ଜନା ଟିକକ ଥାଏ, ମୋ ଭିତରେ ଯୋଉ ଡିସଇଣ୍ଟିଗ୍ରେଟେଡ ଯୋଉ ଥଟ୍ ଥାଏ, ମୋ ଭିତରେ ଯୋଉ ଅନଆଡଜଷ୍ଟେଡ କମ୍ପ୍ଲେକ୍ସେସ୍ ଗୁଡାକ ଥାଏ, ଧୀରେ ଧୀରେ ସେଇଟା ଗୋଟେ ଆଡଜଷ୍ଟମେଣ୍ଟର ଗୋଟେ ଟ୍ରାନ୍ସଫର୍ମେସନ ନିଏ, ଯାହା ଦେଇକି ଏଇ ଶରୀରଟାକୁ ଗୋଟେ ସମ୍ବେଦନଶୀଳ ଯନ୍ତ୍ର କରିହୁଏ, ଆପଣ ମାନେ ଜାଣନ୍ତି। ତେଣୁ ଏଇ ଯୋଉ ସେଦିନ ଆପଣ ମାନେ ଜାଣିଥିବେ, ଜଣେ ଭକ୍ତ ଥାନ୍ତି, ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଏଇ ଯୋଉ ଆମେ ମାନେ ଅନେକ ଅନେକ କର୍ମଫଳ ଭୋଗ କରୁ, ତେଣୁ କଣ କର୍ମଫଳ ଭିତରେ ଦେଇ ଏଇ ଯୋଉ ରୋଗ ଭୋଗର ଭିତରେ ଦେଇ କଣ କର୍ମଫଳ ଖଣ୍ଡନ ହୁଏ? ଠାକୁର କହୁଛନ୍ତି, ଠାକୁର ଦେଖନ୍ତୁ କେତେ ସୁନ୍ଦର, କେତେ ବିଜ୍ଞାନର ଚରମ ନିଦର୍ଶନ ଠାକୁର ତୋଳି ଧରୁଛନ୍ତି। ଠାକୁର କହୁଛନ୍ତି ଯେତେବେଳେ ଆମେ ରୋଗଗ୍ରସ୍ତ ହଉ, ରୋଗଗ୍ରସ୍ତ ହବାର କାରଣ କଣ? ଠାକୁର କହୁଛନ୍ତି ଯୋଉଠି is of my life, ଅର୍ଥାତ୍ ଯୋଉ ଫ୍ଲୋ ଅଫ my life ଟା ଯୋଉଠି ଥିଲା, ଯୋଉଠି ଡିଷ୍ଟୋରେଡ ହେଇଗଲା, ଅର୍ଥାତ୍ ମୋର ଯୋଉ ସତ୍ତା ଥିଲା, ମୋର ଯୋଉ ଅସ୍ତିତ୍ୱ ଥିଲା, ଯୋଉଠି ସେଟା କ୍ଷୁଣ୍ଣ ହେଇଗଲା, ସେଇଠି ମୋର ଜୀବନର ଗତିପଥଟା ବାଧାପ୍ରାପ୍ତ ହେଲା। ତେଣୁ ଠାକୁର ବୁଝାଉଛନ୍ତି ଯୋଉଠି ଶାରୀରିକ ମାନସିକ ରୂପରେ ମଣିଷ ଯେତେବେଳେ ଇମ୍ବାଲାନ୍ସ ହେଇଯାଏ, ଅର୍ଥାତ୍ ମୋର ମନ ଗୋଟେ କୁହେ, ମୋର ଶରୀରର ଫଙ୍କସନାଲିଟି ଅଲଗା ରକମର, ମୋର ଶରୀର ଗୋଟେ ରକମର କୁହେ, କିନ୍ତୁ ମାନସିକ ସ୍ଥିତିଟା ଅଲଗା ରକମର। ତେଣୁ ଏଇ ଯୋଉ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସଦାଚାର, ଏଇ ତିନିଟା ବଜାୟ ରଖିବା ଏକାନ୍ତ ଜରୁରୀ। ତେଣୁ ଠାକୁର ବୁଝାଉଛନ୍ତି ଏଇ ରୋଗ ମାନେ ହେଲା ତାହା ଯୋଉଠି ସାଇକୋ ଫିଜିକାଲ ମାଲ ଆଡଜଷ୍ଟମେଣ୍ଟ ହୁଏ, ଯୋଉଠି ଶାରୀରିକ ମାନସିକ ରୂପରେ ମଣିଷ ସେଇ ତାଙ୍କ ଭାବରେ ଯେତେବେଳେ ଭାବି ଥାଇପାରେ ନା, ସେଇ ଅବସ୍ଥାରେ କଣ ହୁଏ, ମଣିଷ ରୋଗଗ୍ରସ୍ତ ହୁଏ। ପୁଣି ଠାକୁର କହୁଥାନ୍ତି ଏଇ ଶାରୀରିକ ମାନସିକ ସଦାଚାର ମଣିଷର ଏକାନ୍ତ ପ୍ରୟୋଜନୀୟ। ତେଣୁ ଠାକୁର କହୁଛନ୍ତି ମଣିଷ ଯେତେ ବି ସୁଷମ ଖାଦ୍ୟ ଖାଉନା କାହିଁକି, ମଣିଷ ଯଦି ଅସଙ୍ଗତ ରୁହେ, ମଣିଷ ଯଦି ଇଷ୍ଟତପା ହେଇପାରେ ନା, ମଣିଷ ଯଦି ଏଇ ବୃଦ୍ଧିର ପଥରେ ଚାଲିପାରେ ନା, ଏ ବିଧାତାଙ୍କର ପ୍ରଦତ୍ତ ବିଧାନକୁ ଯଦି ମାନିବାର ତା ଭିତରେ ଗୋଟେ ସ୍ୱତଃ ଆବେଗ ସୃଷ୍ଟି ନୁହେଁ, ଗୋଟେ କମ୍ପ୍ରମାଇଜିଂ ଆବିଲିଟି ଯଦି ସୃଷ୍ଟି ହୁଏ, ଠାକୁର କହୁଛନ୍ତି ଆମମାନଙ୍କର ଶରୀରରେ ଯୋଉ ଗ୍ଲାଣ୍ଡ ଗୁଡାକ ଅଛି, ଆମମାନଙ୍କ ଶରୀରରେ ଯୋଉ ଗ୍ରନ୍ଥି ଗୁଡାକ ଅଛି ବା ଶରୀରର ଯୋଉ ମେଜର ଅର୍ଗାନ୍ସ ଗୁଡାକ ଅଛି, ତାର ଫଙ୍କସନ ମଧ୍ୟ ତଦନୁପାତିକ ହେଇପାରେ ନା, ଯାହା ଦେଇକି ଯୋଉ ହରମୋନାଲ ଇମ୍ବାଲାନ୍ସ ସିକ୍ରେସନ ଭିତରେ ଦେଇ ମଣିଷ ଅନେକ ରୋଗଗ୍ରସ୍ତ ହେଇ ଉଠେ ଠାକୁର କହୁଛନ୍ତି। ତେଣୁ ଠାକୁର କହୁଛନ୍ତି ଏଇ ଯେତେବେଳେ ମଣିଷ ୟୁନିସେଣ୍ଟ୍ରିକ ସାଇକୋଫିଜିକାଲ ଇଲେଟମେଣ୍ଟ ଯେତେବେଳେ ହୁଏ, ଠାକୁର କହୁଛନ୍ତି ଏଇ ୟୁନିସେଣ୍ଟ୍ରିକ ସାଇକୋଫିଜିକାଲ ଇଲେଟମେଣ୍ଟ ଅର୍ଥ ଏକମୁଖୀ ଏଇ ଯୋଉ ଶାରୀରିକ ମାନସିକ ଉତ୍ଫୁଲ୍ଲତା ଯେତେବେଳେ ହୁଏ, ମଣିଷ ଭିତରେ ଗୋଟେ ରେଜିଷ୍ଟାନ୍ସ ପାୱାର ଡେଭଲପ ହୁଏ, ମଣିଷ ଭିତରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହୁଏ, ମଣିଷ ଭିତରେ ଯେତେବେଳେ ଏଇ କ୍ୟୁରେଟିଭ ଅର୍ଜ ଯେତେବେଳେ ପ୍ରୋମିନେଣ୍ଟ ହେଇ ଉଠେ, ମଣିଷ ସେତେବେଳେ ଆରୋଗ୍ୟକୁ ଅନୁଭବ କରିଥାଏ। ଆପଣମାନେ ଜାଣନ୍ତି ସେଦିନ ସୁଧାଂଶୁ ମୈତ୍ର ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଏଇ ଯୋଉ ନାମ କରିବା ଭିତରେ ତ ରୋଗ ସତରେ କିଭଳି ଦୂର ହେଇଥାଏ? ଠାକୁର ସେଦିନ ବୁଝାଉଛନ୍ତି, ଏଇ ଯୋଉ କହୁଥିଲେ ଲିବିଡୋର କଥା, ଠାକୁର ଏ ଯୋଉ ଲିବିଡୋ ଯୋଉଟା ପ୍ରାଇମେରୀ ରିଜର୍ଭୟର ଅଫ ଏନର୍ଜି, ଠାକୁର ସୁନ୍ଦର ଭାବରେ ତୋଳି ଧରୁଥାନ୍ତି। ଠାକୁର କହୁଥାନ୍ତି ଏଇ ଯୋଉ ଆମ ମାନଙ୍କର ଯୋଉ ସ୍ପର୍ମ ଆଉ ଓଭମ, ୟା ଭିତରେ ଦେଇକି ଯୋଉ ଜାଇଗୋଟ ଫର୍ମେସନ ହେଇଛି, ଯୋଉ ଜୀବକଣା ଫର୍ମେସନ ହେଇଛି, ତା ଭିତରେ ତାର ଡେଭଲପମେଣ୍ଟ ଭିତରେ ଦେଇକି ଆମ ମାନଙ୍କର ଶରୀର ଗଢି ଉଠିଛି। ଏଇ ଯୋଉ ସିଙ୍ଗଲ ସେଲୁଲାର ଭିତରେ ଦେଇ ମଲ୍ଟି ସେଲୁଲାର ହବାର ଭିତରେ ଦେଇ ଅର୍ଗାନ ଫର୍ମେସନ ହବାର ଭିତରେ ଦେଇ ଆମର ପୂର୍ଣ୍ଣାଙ୍ଗ ଶରୀର ଟିକକ ଗଢି ଉଠିଛି। ତେଣୁ ଠାକୁର ବୁଝାଉଛନ୍ତି ଯେତେବେଳେ ମଣିଷ କଦାଚାରୀ ହେଇ ଉଠେ, ଯେତେବେଳେ ମଣିଷ ସେ ଆଦର୍ଶଙ୍କ ସହିତ ଯୁକ୍ତ ହେଇପାରେ ନା, ଯେତେବେଳେ ମଣିଷ ନାମଟାକୁ ଯେତେବେଳେ କରିପାରେ ନା, ଯୋଉ ମୋର ଲିବିଡୋ ଭିତରେ, ଯୋଉ ସୁରତ ଭିତରେ ଯୋଉ ଭାଇଟାଲ ଏନର୍ଜି ଅଛି, ସେଇଟା ସାଟର୍ଡ ହେଇଯାଏ, ସେଇଟା ବିଧ୍ୱସ୍ତ ହେଇଯାଏ। ତେଣୁ ଠାକୁର କହୁଛନ୍ତି ଯେତେବେଳେ ମଣିଷ ଆଦର୍ଶଙ୍କ ଠାରେ ଅଚ୍ୟୁତ ଅସ୍ଖଳିତ ଅନୁରାଗ ନେଇ ଯେତେବେଳେ ଯୁକ୍ତ ହୁଏ, ସେତେବେଳେ ମୋର ଯୋଉ ଏଇ ଯୋଉ ଲିବିଡୋ ଯୋଉଟାକି ପ୍ରାଇମେରୀ ରିଜର୍ଭର ଅଫ ଏନର୍ଜି କୁହାଯାଏ, ଏ ନାମ କରିବା ଭିତରେ ଦେଇ ଏଇ ଭାଇଟାଲ ରେ ଆଉ ଭାଇଟାଲ ଏନର୍ଜି, ଜୀବନ ରଶ୍ମି ଆଉ ଜୀବନ ଶକ୍ତି ଯୋଉଟା ସାଟର୍ଡ ହେଇଥିଲା, ଯୋଉଟା ବିଧ୍ୱସ୍ତ ହେଇଥିଲା, ସେଇଟା ପୁଣି ପୁନର୍ବିନ୍ୟସ୍ତ ହେଇ ଉଠେ। ଅର୍ଥାତ୍ ଏଇ ରୋଗ ପ୍ରତିରୋଧକ ଶକ୍ତି ମୋ ଭିତରେ ପ୍ରମିନେଣ୍ଟ ହେଇ ଉଠେ, ଏଇ ଜୀବନ ଶକ୍ତି ଆମ ଭିତରେ ପ୍ରମିନେଣ୍ଟ ହେଇ ଉଠେ। ତେଣୁ ଠାକୁରଙ୍କର ଏଇ ଯୋଉ ବିଧାନ, ଏଇ ଯୋଉ ସାତ୍ୱତ ବିଧାନ, ତେଣୁ ତାଙ୍କୁ ମାନିବାର ଭିତରେ ଦେଇ, ଏଇ ପରିପାଳନ କରିବାର ଭିତରେ ଦେଇ ଏଇ ବର୍ଦ୍ଧନଟାକୁ ମଣିଷ ଅନୁଭବ କରିଥାଏ, ଉପଭୋଗ କରିଥାଏ। ତେଣୁ ତ ଠାକୁର କହୁଛନ୍ତି call of your sound should reach me because I am sound, ଠାକୁର ବୁଝେଇଛନ୍ତି। ତେଣୁ ଏଇ ମନଟାକୁ ସବୁ ସମୟରେ ତାଙ୍କର କରିବାକୁ ହୁଏ, ତାଙ୍କ ସହିତ ଯୁକ୍ତ କରିବାକୁ ହୁଏ, ତେବେ ଯାଇ ସମ୍ଭବ ହେଇଥାଏ ଜୀବନକୁ ଉପଭୋଗ କରିବା। ଯେପର୍ଯ୍ୟନ୍ତ ମଣିଷ ତାଙ୍କ ସହିତ ଯୁକ୍ତ ହେଇନି, ମଣିଷ ଭିତରେ ସେ ନିରାଶୀ ଭଲ ପାଇବା ଯେତେବେଳେ ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ତାଙ୍କୁ ବୁଝିବା, ତାଙ୍କୁ ଜାଣିବା ମଣିଷର ଜୀବନରେ ସମ୍ଭବ ହୁଏ ନା। ତେଣୁ ତ ଠାକୁର କହୁଛନ୍ତି ବେଦ ପଢିଲେ ହେବକି ତୋର ବୋଧ ଯଦି ଜାଗେ ନା, ବେଦର ତତ୍ତ୍ୱ ବାସ୍ତବ ବିକାଶ ଆଣେ ଆଗେ, ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ବାସ୍ତବ ବୋଧ ଭିତରେ ଦେଇ ମଣିଷର ଜୀବନ ସୁନ୍ଦର ହୁଏ। ଯଦି ବେଦ ପଢିଯାଏ ମଣିଷ, ବୋଧ ଯଦି ମଣିଷ ଭିତରେ ଜାଗ୍ରତ ହୁଏ ନା, ଏଇ ସହଜ ସରଳ ଭଲ ପାଇବା ଯଦି ଜାଗ୍ରତ ହୁଏ ନା, ଅକପଟ ତାଙ୍କ ପ୍ରତି ଟାଣ ବିଶ୍ୱାସ ଯଦି ଜାଗ୍ରତ ହୁଏ ନା, ତାହେଲେ କିନ୍ତୁ ମଣିଷର ଜୀବନ ସୁନ୍ଦର ହୁଏ ନା। ତେଣୁ ତ ଠାକୁରଙ୍କର ବାଣୀ ଅଛି, ଶିଖଲୁରେ ତୁଇ କତ ସତ ବୋଧତା କିଛି ଫୁଟଲ ନା, ସ୍ମୃତିର ବଳଦ ହେଲୁ ସତ ଏକଇ ଫୁଟ ଭାତ ଜୁଟଲ ନା। ଅର୍ଥାତ୍ ଯଦି ସ୍ମୃତିର ବଳଦ ମଣିଷ ହେଇଯାଏ, ମଣିଷ ଯଦି ଏଇ ବୋଧଟାକୁ ତାର ଜୀବନ ଭିତରେ ଯଦି ପ୍ରତିଫଳନ କରେ ନା, ଯୋଉଟା କହୁଥିଲି a knowledge without its application is a dazzling ignorance। ତେଣୁ ଯଦି ସେ ଆପ୍ଲିକେସନ ଅଫ ନଲେଜ ନାହିଁ, ଠାକୁରଙ୍କୁ ଅନେକ ବୁଝିଛି, ଅନେକ ଜାଣିଛି, କିନ୍ତୁ ବାସ୍ତବ ବୋଧର ପ୍ରତିଫଳନ ଯଦି ମୋ ଭିତରେ ହେଇପାରେ ନା, ଏଇ ପରମ ବିଜ୍ଞାନକୁ ଆମ ଜୀବନରେ ପାଇଛେ, ପ୍ରତ୍ୟେକ ମଣିଷର ପ୍ରତ୍ୟେକ ଜୀବନ ଚର୍ଯ୍ୟା ଭିତରେ ତାଙ୍କର ଏଇ ବାସ୍ତବ ବୋଧଟାକୁ ଅନୁଭବ କରିବାକୁ ହୁଏ। ତେଣୁ ଠାକୁରଙ୍କର ଏଇ ଯୋଉ ପ୍ରଦତ୍ତ ବିଧାନ, ଠାକୁରଙ୍କର ଏଇ ଯୋଉ ପ୍ରଦତ୍ତ ସତନାମ, ଯେତେ ଟିକେ ମଣିଷ ମନନ କରେ, ଯେତେ ଟିକେ କର୍ମରେ ତାଙ୍କର ଯୁକ୍ତ ହୁଏ, ମଣିଷ ସେତିକି ପ୍ରାଜ୍ଞ ଅନୁପମ ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି ଏଇ ନାମ ଭିତରେ ଦେଇ ମଣିଷ ଯୋଉ ନଲେଜ ଟିକକ ଗେନ୍ କରେ, ସେଇଟା ୱିଜଡମ ରେ କନଭର୍ଟ ହୁଏ ଯେତେବେଳେ ତାଙ୍କଠାରେ ଅଚ୍ୟୁତ ଅନୁରାଗ ନେଇ ମଣିଷ ନାମମୟ ହେଇ ଉଠେ। ଏଇ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ତାଙ୍କୁ ଆମେ ପାଇଛେ, ଜୀବନ ଧନ୍ୟ ହେଇଛି। ଆସନ୍ତୁ, ସମୟ ଅନେକଟା ଅତିକ୍ରାନ୍ତ ହେଲାଣି, ତେଣୁ ଅନେକ କିଛି କହିବା ଥିଲେ ମଧ୍ୟ ସମ୍ଭବ ହୁଏ ନା। ତେଣୁ ଠାକୁରଙ୍କୁ ଯେତେଟା ଏଇ ବାସ୍ତବ ବୋଧ, ବାସ୍ତବ କର୍ମ, ବାସ୍ତବ ଆଚରଣ ଭିତରେ ଯେତେ ଟିକେ ମଣିଷ ଫୁଟେଇଛି, ତାର ଜୀବନ ସାର୍ଥକ ହେଇଛି। ତେଣୁ ତ କୁହାଯାଏ ଜୀବନ ଚର୍ଯ୍ୟାର ସବାର ସେରା ଈଶ୍ୱର ଯାର ପ୍ରଧାନ ପୁରୁଷ, ସେଇ ଚର୍ଯ୍ୟା ହିଁ ଶ୍ରେଷ୍ଠ ଚର୍ଯ୍ୟା, ବାଞ୍ଚେ ବାଢେ ସକଲ ମାନୁଷ। ତେଣୁ ବଞ୍ଚିବା ବଢିବାର ପଥ ହେଲେ ପ୍ରିୟ ପରମଙ୍କର ଏଇ ସାତ୍ୱତ ପଥ। ତେଣୁ ତ ଠାକୁର କହୁଛନ୍ତି ନିଶ୍ଚୟ ବିଧିକୁ ତମେ ଅବାଗ୍ୟ କରିପାର, ନିଶ୍ଚୟ ବିଧିକୁ ତୁମେ ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ତୁମର, ପ୍ରକୃତି କିନ୍ତୁ ତାର ଦୁର୍ଦ୍ଦାନ୍ତ ଆଘାତରେ ନିବୃତ୍ତ ହବନି, ଏ ଅଧିକାର ଅଛି ମଧ୍ୟ ପ୍ରକୃତିର, ଠାକୁର ବୁଝାଉଛନ୍ତି। ତେଣୁ ଠାକୁରଙ୍କର ଯୋଉ ବିଧାନ, ସାତ୍ୱତ ବିଧାନ, ତାକୁ ଯଦି ନ ମାନି ଚଲେ ଏଇ ଜୀବନଟା କିନ୍ତୁ ମଣିଷର ଏଇ ଯୋଉ ମଣିଷର ଜୀବନ ମୂଳ ଭିତ୍ତି ଟିକକ କିନ୍ତୁ ମଣିଷର ମଣିଷର ଭିତ୍ତିହୀନ ହେଇଯିବ। ମଣିଷ ଏଇ ବିବର୍ଦ୍ଧନଟାକୁ ବୁଝିପାରିବନି, ମଣିଷ ତାଙ୍କର ବ୍ରାହ୍ମୀ ଅସ୍ତିତ୍ୱକୁ ବୁଝିପାରିବନି, ଯୋଉଥିପାଇଁ ଏ ମଣିଷର ଜୀବନ, God has created man after his own image। ଯେତେବେଳେ ତାଙ୍କ ସହିତ ମଣିଷ ଯୁକ୍ତ ହୁଏ, ମଣିଷ ଭିତରେ ଏଇ ବୋଧଜ୍ଞାନ ଟିକକ ଜାଗ୍ରତ ହବା ଭିତରେ ଦେଇ ମଣିଷ ସେଇ ବିସ୍ତାରକୁ ଅନୁଭବ କରେ। ତେଣୁ ତ ଠାକୁର ସେଦିନ କହୁଥିଲେ, ଏଇ ମଣିଷର ଏକାନ୍ତ ଫଣ୍ଡାମେଣ୍ଟାଲ ଯୋଉଟା ମଣିଷ ରିକ୍ୱାରମେଣ୍ଟ ହେଲା to attach with the ideal। ଯେତେବେଳେ ପର୍ଯ୍ୟନ୍ତ ମଣିଷ ଏଇ ଫଣ୍ଡାମେଣ୍ଟାଲ ଜିନିଷକୁ ତା ଜୀବନରେ ଆପଣେଇନି, ସେ ପର୍ଯ୍ୟନ୍ତ ମଣିଷ ସେ ବୃଦ୍ଧି ହେଇପାରେ ନା। କାରଣ ଏ ବୃଦ୍ଧିଟା ମଣିଷ ସେ ପ୍ରୀତି କେନ୍ଦ୍ରକୁ ନେଇକି ହୁଏ। ଯୋଉଠି କେନ୍ଦ୍ର ଥାଏ, ସେ କେନ୍ଦ୍ରକୁ ନେଇକି ମଣିଷର ବୃଦ୍ଧି। ଯୋଉଠି କେନ୍ଦ୍ର ନାହିଁ, ମଣିଷର ବୃଦ୍ଧି ମଧ୍ୟ ବିକମ୍ପିତ ହେଇଛି, ଏଇ ଚଲାର ପଥ ମଧ୍ୟ ବିକମ୍ପିତ ହେଇଛି। ତେଣୁ ଆସନ୍ତୁ ପ୍ରିୟ ପରମଙ୍କୁ ଏଇ କର୍ମ ଯଜ୍ଞରେ, ଏଇ ଜୀବନ ଯଜ୍ଞରେ, ଏଇ ଜୀବନର ପ୍ରତି ଛନ୍ଦେ ଛନ୍ଦେ ତାଙ୍କୁ ବାସ୍ତବ ମୂର୍ଚ୍ଛନାର ଭିତରେ ଦେଇ ଜୀବନଟା ପ୍ରତି ପ୍ରତ୍ୟେକଙ୍କର ପ୍ରାଣଦୀପ୍ତ ହେଇ ଉଠୁ, ଜୀବନଟା ପ୍ରତି ପ୍ରତ୍ୟେକଙ୍କର ଉପଭୋଗ୍ୟ ହେଇ ଉଠୁ, ଏଇ ଅନନ୍ତ ବର୍ଦ୍ଧନର ଭିତରେ ଦେଇ ଏଇ ଜୀବନଟା ତାଙ୍କର ହିଁ ହେଇ ଉଠୁ। ତେଣୁ ତ ଠାକୁର କହୁଛନ୍ତି, ସମୟକୁ ଅବଜ୍ଞା କରେ কোনো কাজ করনা, কোনো ପାପ କରନା, যা কিছু করবে ସମୀଚୀନ ସତ୍ୱରତାରେ ସାର୍ଥକ କରିତୋଲ, ମୂର୍ତ୍ତ କରିତୋଲ, ଜୀବନ୍ତ କରିତୋଲ, ନଇତ ସବ ଭାଣ୍ଡୁଲେଇ ଯାବେ। ପୁଣି ଠାକୁର କହୁଛନ୍ତି, ଯଦି ମୁଁ ଏଇ ଟିକକ ନ କରେ, ଠାକୁର କହୁଛନ୍ତି ଅବସାଦେ থাকবে একটা ବ୍ୟାଧି, health will be one of ପ୍ରିୟ ପରମଙ୍କୁ ସାର୍ଥକ ପ୍ରତି ପ୍ରତ୍ୟେକଙ୍କର ଜୀବନ ପ୍ରତି ତାଙ୍କୁ ଭଲ ପାଇବାରେ ପ୍ରତ୍ୟେକ ଯୋଗ୍ୟ ହେଉ, ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦେବ।